ଶ୍ରୀମତ୍ପୟୋନିଧିନିକେତନ ଚକ୍ରପାଣେ ଭୋଗୀନ୍ଦ୍ର ଭୋଗମଣିରାଜିତ ପୁଣ୍ୟମୂର୍ତ୍ତେ ୟୋଗୀଶ ଶାଶ୍ୱତ ଶରଣ୍ୟ ଭବାବ୍ଧିପୋତಂ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ବ୍ରହ୍ମେନ୍ଦ୍ର ରୁଦ୍ର ମରୁଦର୍କ କିରୀଟକୋଟି ସଂଘଟ୍ଟିତାଙ୍ଘ୍ରି କମଲାମଲକାନ୍ତିକାନ୍ତ ଲକ୍ଷ୍ମୀଲସତ୍କୁଚ ସରୋରୁହ ରାଜହଂସ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ସଂସାରଦାବଦହନା କରଭୀକରୋରୁ ଜ୍ୱାଲାବଲି ଭିରତି ଦଗ୍ଧତନୁରୁହସ୍ୟ ତ୍ୱତ୍ପାଦ ପଦ୍ମସରସି ରୁହମାଗତସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସତଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବାଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲ ଉପନିଷଦ ବୈଦ୍ୟ ପରମ ବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବନ, ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟମଙ୍ଗଳ ଅର୍ଚାବତାର ରୂପ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଏ ଅପୂର୍ବ ସିଧା ପ୍ରସାରଣରେ, ସୁନ୍ଦର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ କରୁଛେ ଆମେ ଘରେ ବସିକିରି ନିଜ ଟିଭି ପରଦାରେ। ଟିଭି ସମ୍ମୁଖରେ ବସିଛେ ସତ୍ୟ, କିନ୍ତୁ ମନ ଅଛି ସିଂହଦ୍ୱାରରେ, ମନ ଅଛି କାଳିଆ ସାଆନ୍ତଙ୍କ ପାଖରେ। ଶରୀର ସିନା ଘରେ, ମନ କେଉଁଠି? ମହାପ୍ରଭୁଙ୍କ ଚରଣରେ। ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ଯେଉଁମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ, ମୋର ବାପା ମା ଭାଇ ଭଉଣୀମାନଙ୍କୁ, ଆପଣମାନଙ୍କୁ ସର୍ବାଦୌ ସର୍ବପ୍ରଥମେ ଏହି ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ଆହା, ଯେମିତି ବ୍ୟାରିକେଟ୍ ଖୋଲି ଦିଆଯାଇଛି, ବାଟ ଛାଡ଼ି ଦିଆଯାଇଛି, କାରଣ ଭକ୍ତମାନେ ବ୍ୟାରିକେଟ୍ ଭିତରେ ଥିଲେ ଆଉ କହୁଥିଲେ କେତେବେଳେ ବାଟ ଫିଟିବ, ବାଟ ଛାଡ଼ିଦିଅ ଆମକୁ, ଆମକୁ ଛାଡ଼ିଦିଅ, ଆମେ ନୀଳାଦ୍ରିନାଥଙ୍କର ଦର୍ଶନ କରିବୁ। ଦେଖନ୍ତୁ, ଯେମିତି ଚୁମ୍ବକ ଆଡ଼ିକି ଲୁହା ଆକର୍ଷିତ ହେଇକିରି ଟାଣି ହେଇକିରି ଆସେ, ସେମିତି ପରମଙ୍କ ପାଖକୁ ଯିବ, ପରମାତ୍ମାଙ୍କ ପାଖକୁ ଆତ୍ମା। ଆଜି ଭଗବାନଙ୍କ ପାଖକୁ ଅନେକ ଭକ୍ତବୃନ୍ଦମାନେ ଚାଲି ଚାଲି ଧାଇଁ ଧାଇଁ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ପକେଇ ବ୍ରହ୍ମଙ୍କ ପାଖକୁ ବ୍ରହ୍ମ ଦର୍ଶନ ନିମନ୍ତେ ଆଗକୁ ଆସୁଛନ୍ତି। ଆଉ ମନ ଭିତରେ ଜଗନ୍ନାଥ, ମୁଖରେ ଜଗନ୍ନାଥ, ପ୍ରତ୍ୟେକ ଭକ୍ତମାନଙ୍କ ହୃଦୟରେ ଜଗନ୍ନାଥ ବିରାଜମାନ କରିଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଭକ୍ତମାନେ ଅତି ସୁନ୍ଦର ଭାବରେ ଆସିଛନ୍ତି। ମହାପ୍ରଭୁ ଦେଖନ୍ତୁ, ଭଗବାନଙ୍କ ପାଖକୁ ଆମେ ଯିବା, କ'ଣ ନେଇକିରି ଯିବା? ଭଗବାନ ଗୀତାରେ ଅର୍ଜୁନ ପଚାରିଲେ, ପ୍ରଭୁ ଆପଣ କେଉଁଥିରେ ସନ୍ତୁଷ୍ଟ? ଭଗବାନ କହିଲେ, ପତ୍ରଂ ପୁଷ୍ପಂ ଫଲಂ ତ୍ୱୟಂ ଯୋହ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତିପ୍ରହୁତମ ଅଶ୍ନାମି ପ୍ରୟତାତ୍ମନଃ। ଭଗବାନ କହିଲେ, ମୋର ଭକ୍ତ ଯଦି ମୋତେ ଶୁଦ୍ଧ ହୃଦୟରେ ଭକ୍ତି ସହକାରେ ମୋତେ କେବଳ ଗୋଟିଏ ପତ୍ର ଆଣିକିରି ଦେଇଦେବ, ଗୋଟିଏ ପୁଷ୍ପ ଆଣିକିରି ଦେଇଦେବ, ଏମିତିକି କେବଳ ଜଳ ଯଦି ଅର୍ପଣ କରିଦିଏ, ଯଦି ପତ୍ର ନାହିଁ ଫଳ ନାହିଁ, ଖାଲି ପାଣି ଟିକେ ଦେଇଦେବ, ତାହେଲେ ମଧ୍ୟ ମୁଁ ତାକୁ ସ୍ୱୀକାର କରିଥାଏ। କିନ୍ତୁ କ'ଣ ସର୍ତ୍ତ ରହିଲା ନା ଭକ୍ତିର ସହକାରେ। ଦେଖନ୍ତୁ, ଅରୁଣ ସ୍ତମ୍ଭ ଚାରିପଟେ ଆଜି କେତେ ଯେ ଭିଡ଼ କାଳିଆ ସାମନ୍ତଙ୍କର ଦର୍ଶନ କରିବା ପାଇଁ। ଭକ୍ତ କହୁଛନ୍ତି, ମହାପ୍ରଭୁ ମୋର ସବୁ ବନ୍ଧନକୁ ଆପଣ ଖୋଲି ଦିଅନ୍ତୁ ନାଥ, ମୋତେ ଆପଣଙ୍କର ଚରଣାରବିନ୍ଦ ଯୁଗଳରେ ସ୍ଥାନ ଦିଅନ୍ତୁ। ହେ ଦୀନବନ୍ଧୁ, ହେ ଦୈତାରୀ, ହେ କୃପା ସିନ୍ଧୁ, ସବୁ ବନ୍ଧନ ମୋର ଖୋଲିଦିଅ ନାଥ। ଏ ସଂସାରର ବନ୍ଧନ ମୋର ନ ରହୁ ମହାପ୍ରଭୁ, ମୁଁ ଆପଣଙ୍କର ବନ୍ଧନରେ ବାନ୍ଧି ହେଇକିରି ରହିଯିବାକୁ ଚାହେଁ ଠାକୁର।
ଏ ସଂସାରିକ ବନ୍ଧନ ମୋର ଦରକାର ନାହିଁ। ଭକ୍ତମାନଙ୍କର ଏଇ ଭାବ ରହିଥାଏ। ଆଉ ଭକ୍ତମାନେ ଆଜି ଆସିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଜି ଅପୂର୍ବ ଦର୍ଶନ କରିବେ। ସୁନୀଳ ଶୈଳ ରାଜିତಂ ସୁନୀଳ ଚକ୍ରଭୂଷିତಂ ସୁନୀଳ ସାଗର ସ୍ଥିତಂ ସୁପୀତ ବସ୍ତ୍ରଭାଷିତಂ ସୁଭଦ୍ର ଭଦ୍ର ସଂଯୁତಂ ସୁଭଦ୍ରିକା ସମନ୍ୱିତଂ ସୁବର୍ଣ୍ଣପୀଠ ସଂସ୍ଥିତଂ ନମାମି ଦାରୁଦୈବତಂ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ। ଏଇ ଭାବରେ ଆଜି ପହଞ୍ଚିଛନ୍ତି ଯେତେବେଳେ ସିଂହଦ୍ୱାର, ଆଜି ଭିଡ଼, ସୋରିଷଟିଏ ପକେଇବାକୁ ଜାଗା ନାହିଁ। ଆଜି ଭକ୍ତ ସିଂହଦ୍ୱାରରେ ଯେତେବେଳେ ଛିଡ଼ା ହେଇଛନ୍ତି, ପ୍ରଭୁଙ୍କୁ କହୁଛନ୍ତି, ମହାପ୍ରଭୁ ଆଜି ଆମେ ଆପଣଙ୍କ ପାଖକୁ ପଳେଇ ଆସିଛୁ। ହେ ମହାପ୍ରଭୁ, ହେ ଖଗେଶ୍ୱର, ହେ ଗଦେଶ୍ୱର, ହେ ଭବେଶ୍ୱର, ହେ ଶିବେଶ୍ୱର, ହେ ମହେଶ୍ୱର, ହେ ମହେଶ୍ୱର, ହେ ସୁଦର୍ଶନେଶ୍ୱର ବରମ ପ୍ରଭୁ, ଆପଣଙ୍କୁ ପ୍ରଣାମ ପ୍ରଭୁ, ଆପଣଙ୍କୁ ପ୍ରଣାମ, ନୀଳାଦ୍ରିନାଥଙ୍କୁ ପ୍ରଣାମ, ଜଗନ୍ନାଥଙ୍କୁ ପ୍ରଣାମ। ଆଜି ସେଇ ମହାପ୍ରଭୁଙ୍କର ଧାମକୁ ଯେତେବେଳେ ପଳେଇ ଆସିଛନ୍ତି ଭକ୍ତ, ଆଉ କ'ଣ କହିବେ? ଭକ୍ତଙ୍କର ଆଜି ଆନନ୍ଦର ସୀମା କହିଲେ ନ ସରେ। କାରଣ ଡୋରି ମହାପ୍ରଭୁ ଲଗେଇବେ କେବେ, ଏଇ ଭାବ ଭକ୍ତମାନେ ମନ ଭିତରେ ଥିଲା ପ୍ରଭୁଙ୍କର। ମହାପ୍ରଭୁ କେବେ ଡୋରି ଲଗେଇବ, କେବେ ତୁମ ନୀଳାଚଳ ଧାମକୁ ଆମକୁ ନବ, କେତେବେଳେ ଆମେ ଦର୍ଶନ କରିବୁ ଠାକୁର ଆପଣଙ୍କର ସେ ରଙ୍ଗା ଅଧର କଳା ଶ୍ରୀମୁଖ ଚକାଚକା ଆଖିକୁ ମହାପ୍ରଭୁ ଆମେ ଆପଣଙ୍କର ଦେଖିବୁ, ଦର୍ଶନ କରିବୁ। ଆଉ ଆଜି ଯେତେବେଳେ ଭକ୍ତ ଆସିକରି ପହଞ୍ଚି ଯାଇଛନ୍ତି, ଆଜି ସିଂହଦ୍ୱାର ଦେଖନ୍ତୁ, ଆଜି ସିଂହଦ୍ୱାର କେତେ ଭିଡ଼। ଆଜି ଭଗବାନ ଜଗନ୍ନାଥଙ୍କର ଦର୍ଶନ କରିବା ନିମନ୍ତେ ଆଜି ସିଂହଦ୍ୱାରେ ଆଜି ଏତେ ଭିଡ଼, ପ୍ରତ୍ୟେକ ଭକ୍ତ ସିଂହଦ୍ୱାର ପାଖରେ ଆପଣ ଛିଡ଼ା ହେଇପାରିବେ ନାହିଁ। ଆଉ ଆଜି କୋଳାହଳମୟ ପରିବେଶ, ଆଉ ପ୍ରତ୍ୟେକ ଭକ୍ତ ଆଜି ମୁଖରୁ ଗୋଟିଏ ଶବ୍ଦ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଜଗତାଧାର ବିଶ୍ୱେଶ ସର୍ବକାମ ପ୍ରପୂରକ ଲକ୍ଷ୍ମୀକାନ୍ତ କୃପା ସିନ୍ଧୁ ଭକ୍ତ ବତ୍ସଳ ସତପ୍ରିୟ। ପ୍ରଭୁଙ୍କୁ ଆଜି କ'ଣ କହୁଛନ୍ତି ଭକ୍ତ? ମଣିମା ତ୍ରାହି ବିଷ୍ଣୁ ମହାରାଜ ମଗ୍ନଂ ମାଂ ଭବସାଗରେ ପ୍ରଳୟାନଳ ସଂକାଶଂ ନମସ୍ତେ ଦିତିକାନ୍ତକ। ହେ ମହାପ୍ରଭୁ, ହେ ଜଗତାଧାର, ଆପଣ ହେଉଛନ୍ତି ସମସ୍ତ କାମନାର ପରିପୂରକକାରୀ। ହେ ବିଷ୍ଣୁ, ହେ ଜଗନ୍ନାଥ ନୀଳାଦ୍ରିନାଥ ପ୍ରଭୁ, ଆପଣ ରକ୍ଷା କରନ୍ତୁ ଆମକୁ, ଆପଣ କୃପା କରନ୍ତୁ ଆମକୁ। ହେ ନୀଳମେଘକାନ୍ତ, ଆପଣଙ୍କୁ ନମସ୍କାର ପ୍ରଭୁ, ଆପଣଙ୍କୁ ପ୍ରଣାମ। ହେ ଦେବ ପୂଜିତ ଜଗନ୍ନାଥ, ଇଏ ଭବସାଗରରୁ ଆମକୁ ଉଦ୍ଧାର କରନ୍ତୁ, ଇଏ ଭବସାଗରରୁ ଉଦ୍ଧାର କରି ଭାବସାଗରରେ ଆମକୁ ବୁଡ଼େଇ ଦିଅନ୍ତୁ ମଣିମା। ପ୍ରଳୟାନଳ ସଂକାଶଂ ନମସ୍ତେ ଦିତିକାନ୍ତକ ନରସିଂହା ମହାବୀର୍ଯ୍ୟ ତ୍ରାହିମାଂ ଦୀପ୍ତଲୋଚନ। ହେ ମଣିମା, ହେ ଦୈତ୍ୟନାଶକ ପ୍ରଭୁ, ହେ ନରସିଂହ, ହେ ମହାଶକ୍ତିଶାଳୀ, ଦେଖନ୍ତୁ ଏଠି ବଡ଼ଦାଣ୍ଡରେ ମା ଜଣେ ବସି ପଡ଼ିଛନ୍ତି। ଦି ଜଣ ମା ବସିକିରି କାର୍ତ୍ତିକ ମାସରେ ମା ଜଣେ ହବିଶାଳୀ ବ୍ରତୀ ମାଙ୍କୁ ଆମେ ପଚାରିଲୁ, ମା ଆପଣ କାହିଁକି ଆସିଛନ୍ତି? ନା ଆମେ ଆସିଛୁ ବଡ଼ଦାଣ୍ଡ ଧୂଳିରେ ଟିକେ ଗଡ଼ିଯିବୁ। ଆହା ହା, ଏପଟେ ଦର୍ଶନ ଦେଲେଣି ନୀଳାଦ୍ରିନାଥ, ନୀଳାଦ୍ରିନାଥ, ଅପୂର୍ବ ଚକାଚକା ଆଖି, ଦିବ୍ୟ ସେ ଅତି ଦିବ୍ୟାତି ଦିବ୍ୟ ଲୀଳା ମହାପ୍ରଭୁ ଏଠି କରୁଛନ୍ତି। ଆଉ ରଙ୍ଗାଧରକୁ ଦେଖନ୍ତୁ, ମୁକ୍ତିಂ ଦଦାତି ଭଜତେ ଜଗଦୀଶ୍ୱରେ ଯୋ ନୀଳାଚଲାଧିପତି ଦାରୁଭୂତୋ ମୁକୁନ୍ଦ ଭଦ୍ରାଗ୍ରଜଞ୍ଚ ବଳଭଦ୍ର ସହୋଦରಂ ତଂ ନାଥಂ ନମସ୍ୟ ମନୀଷଂ ହରିମାନତେସ୍ମି, ନାଥಂ ନମସ୍ୟ ମନୀଷଂ ହରିମାନତୋସ୍ମି। ଆଜି ସିଂହଦ୍ୱାର ଜାଗା ହଉନି। ଆଜି ପଛରେ ଯିଏ ଛିଡ଼ା ହେଇଛି ସେ କହୁଛି, ଆରେ ଭାଇ ଚାଲ, ଏ ମା ଚାଲ, ବାବୁ ଆଗକୁ ଚାଲ, ଆଗକୁ ଚାଲ। ପଛରେ ଯିଏ ଅଛି ସିଏ କହୁଛନ୍ତି ଆଗକୁ ଚାଲ, ଆଗରେ ଯିଏ ଅଛି ସିଏ କହୁଛନ୍ତି ରୁହ, ଆଗ ଲୋକ ଗଲେ ଆମେ ଆଗକୁ ଯିବୁ, ନହେଲେ କେମିତି ଯିବୁ? ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଜି ଏତେ ଭିଡ଼, ଭକ୍ତମାନେ ଆଜି ଆକୁଳ, ଭକ୍ତମାନେ ଆଜି ବ୍ୟାକୁଳ, ବିକଳ, କାଙ୍ଗାଳ ପରି ଆଜି ଦର୍ଶନ କରିବେ ବୋଲି ମହାପ୍ରଭୁଙ୍କର ସେ ଅପୂର୍ବ ରୂପକୁ ମୁଖକୁ ଦେଖିବେ ବୋଲି ଆଜି ଚାହିଁ ରହିଛନ୍ତି। ଚାତକ ଯେମିତି ଚାହିଁକିରି ରହିଥାଏ ବର୍ଷାକୁ, ସେମିତି ଜୀବ ପରମଙ୍କୁ ଭେଟିବ ବୋଲି, ଜଗନ୍ନାଥଙ୍କୁ ଭକ୍ତ ଦର୍ଶନ କରିବେ ବୋଲି କେତେ ଭିଡ଼, କେତେ ହାତ ଉଠୁଛି, ଆଜି ବାହୁ ତୋଳୁଛନ୍ତି ସିଂହଦ୍ୱାରେ, ନୀଳାଦ୍ରିନାଥଙ୍କର ଦର୍ଶନ କରିବେ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିକିରି କ'ଣ କହିବେ? ମାର୍କଣ୍ଡେୟ ଋଷି କ'ଣ କହିଥିଲେ? ତତ୍ପାଦ ପଦ୍ମାନୁସରାନୁସଙ୍ଗମ ରୁଦ୍ରେନ୍ଦ୍ର ପଦ୍ମାସନ ସମ୍ପଦାଢ୍ୟମ ତଦ୍ଭକ୍ତିହୀନଂ ପରିତସ୍ତ ପ୍ରତପତಂ ଦୀନಂ ପରିତ୍ରାହି କୃପାମ୍ବୁଧେମାଂ ବ୍ରହ୍ମାଦିଭିର୍ଯତ ପରିଚର୍ଯ୍ୟମାଣଂ ପଦାମ୍ବୁଜ ଦ୍ୱନ୍ଦ୍ୱମଚିନ୍ତ୍ୟ ଶକତି ସ୍ୱ ଶ୍ରେୟସ ପ୍ରାପ୍ତି ନିଦାନ ତତ୍ତ୍ୱಂ ଦୀନଂ ପରିତ୍ରାହି କୃପାମ୍ବୁଧେ ମାଂ। ହେ ମହାପ୍ରଭୁ, ଭକ୍ତଙ୍କର ଭାବ ଆଜି କ'ଣ ରହିଛି? ମୁଁ ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ସାନ୍ନିଧ୍ୟ ଲାଭ କରି ବ୍ରହ୍ମା ଇନ୍ଦ୍ର ରୁଦ୍ରଙ୍କର ତୁଲ୍ୟ ଅସୀମ ସମ୍ପଦର ଅଧିକାରୀ ହୋଇଛି। ଭକ୍ତ ଭାବିଥାନ୍ତି ମନେ ମନେ। ମହାପ୍ରଭୁଙ୍କ ଦର୍ଶନ ପାଇଗଲେ। ଏପଟେ ଜଣେ ମହାପ୍ରସାଦ ହାତରେ ଧରିକିରି ବାହାରିଲେଣି। କ'ଣ ଛୋଟିଆ ଛୋଟିଆ କୁଡ଼ୁଆରେ ରହିଛି, ବିଭିନ୍ନ ପ୍ରକାର କ'ଣ ହସ୍ତରେ ଧରିଛନ୍ତି, ଦେଉଳରୁ ଧରିକିରି ଆସୁଛନ୍ତି। କିଏ ମହାପ୍ରସାଦ ଧରିକିରି ଆସୁଛନ୍ତି, କିଏ ତୁଳସୀ ଧରିକିରି ଆସୁଛନ୍ତି, ଯିଏ ଯାହା ଧରିକିରି ଆସିବେ। ଏଠି ଦେଖନ୍ତୁ, ହାତରେ ଜଣେ ବୁଝିଆ ଭାଇ ଅଭଡ଼ା ଧରିଛନ୍ତି, କୁଡ଼ୁଆରେ ରହିଛନ୍ତି ମହାପ୍ରସାଦ। ଏଠି ଜଣେ ମା ବସି ପଡ଼ିଛନ୍ତି, ବସିକିରି ଚିନ୍ତନ କରୁଛନ୍ତି। ବଡ଼ ଦେଉଳ ଛାଇରେ ଯିଏ ଅଳ୍ପ ସମୟ ବସି ପଡ଼ିଲା, ତାର ସମସ୍ତ ପାପ ନାଶ ହେଇଯିବ। କଳ୍ପ ଆପଣ ଯିବେ ଶ୍ରୀମନ୍ଦିର ଭିତରକୁ, କଳ୍ପ ବଟ ମୂଳରେ ଛାଇରେ ଟିକେ ବସି ପଡ଼ିବେ। ତେଣୁ ଇଏ ଅନେକ ପ୍ରକାର କଥା ରହିଛି ତା ଭିତରେ, ଶ୍ରୀମନ୍ଦିର ଭିତରେ ଏପର୍ଯ୍ୟନ୍ତ ବି ରହସ୍ୟ କେହି ଆଦି ପାଉନାହାନ୍ତି କି ଅନ୍ତ ପାଉନାହାନ୍ତି। ଇଏ ଯାହା ଯେତିକି ଆମେମାନେ ଶୁଣୁଛେ, ଜାଣୁଛେ, ଇଏ ସବୁ ପ୍ରଭୁଙ୍କ କୃପାରୁ ମାତ୍ର ସମୁଦ୍ରରୁ ବିନ୍ଦୁଟିଏ। ତେଣୁ ସମ୍ପୂର୍ଣ୍ଣ ମଧ୍ୟ ଆମେ ଜାଣିନାହିଁ, କାରଣ ଦେବତାମାନେ ଯେଉଁ ପ୍ରଭୁଙ୍କର ରହସ୍ୟକୁ ଜାଣିନାହାନ୍ତି, ସେ ପ୍ରଭୁଙ୍କର ରହସ୍ୟକୁ ଆମେ ଛାର ମନୁଷ୍ୟ କିପରି ବା କେମିତି ବା ଜାଣିବା? କାରଣ ଭଗବାନଙ୍କ ବିଷୟରେ କହିବା, କିଛି ଗୋଟେ ଚିନ୍ତା କରିବା, ଇଏ ଗୋଟେ କ'ଣ ହେବ ନା ଇଏ ଧୃଷ୍ଟତା ହେବ। କାରଣ ଯେଉଁ ପ୍ରଭୁଙ୍କ ବିଷୟରେ ବ୍ରହ୍ମା ଶଙ୍କର ଜାଣିନାହାନ୍ତି, ଆମେ ସେ ପ୍ରଭୁଙ୍କ ବିଷୟରେ କ'ଣ କହିବା, କ'ଣ ବା ଶୁଣିବା, କିଛି କହିପାରିବା ନାହିଁ। ଯେଉଁ ପ୍ରଭୁ ଧ୍ୟାନ ଦ୍ୱାରା ମଧ୍ୟ କ'ଣ ନା ପ୍ରାପ୍ତି ହୁଅନ୍ତି ନାହିଁ। କାରଣ ଦେଖନ୍ତୁ, ଜଗନ୍ନାଥଙ୍କର ମହିମା ତତ୍ତ୍ୱ, ଇଏ ସମୁଦ୍ର କେତେ ଗଭୀର, କେଉଁଠି 5000 ଫୁଟ ପାଣି ତଳେ, କେଉଁଠି 30,000 ଫୁଟ ମଧ୍ୟ ଗଭୀର। ଏହିପରି ବିଜ୍ଞାନ ସମୁଦ୍ର ବିଷୟରେ ମାତ୍ର 5 ଭାଗ ଏପର୍ଯ୍ୟନ୍ତ ଆଧୁନିକ ବିଜ୍ଞାନ ଗବେଷଣା କରିଛି। ଆହୁରି 95 ଭାଗ ସମୁଦ୍ରକୁ ଜାଣିପାରି ନାହିଁ ଏପର୍ଯ୍ୟନ୍ତ ବିଜ୍ଞାନ, କେଉଁଠି କ'ଣ ସମୁଦ୍ରରେ ଅଛି। ମାତ୍ର ଯେତିକି ଆମେ ଜାଣିଛେ, ଯେତିକି ଶୁଣୁଛେ, 5 ଭାଗ ବିଜ୍ଞାନ ଆଜି ପର୍ଯ୍ୟନ୍ତ ଗବେଷଣା କରିଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି, ଜଗନ୍ନାଥ ମହାପ୍ରଭୁଙ୍କର ମହିମା, ଜଗନ୍ନାଥଙ୍କର ତତ୍ତ୍ୱ ଇଏ ସମୁଦ୍ର ଠାରୁ ମଧ୍ୟ ଆହୁରି ଗଭୀର। ଆଉ ଆକାଶ, ଆକାଶକୁ କିଏ ମାପିପାରିବ? ଆକାଶକୁ କେହି ମାପିପାରିବେ ନାହିଁ। ସେମିତି ମହାପ୍ରଭୁଙ୍କର ମହିମା ତତ୍ତ୍ୱ ହେଉଛି ଆକାଶ ଠାରୁ ମଧ୍ୟ ସୂକ୍ଷ୍ମ। ସୂକ୍ଷ୍ମତ୍ୱାତ୍ ତଦ୍ ଅବିଜ୍ଞେୟମ୍ ଅଜ୍ଞେୟ ଅଜ୍ଞାତ ତତ୍ତ୍ୱം ତଥାପି ତାହା ସାଧନା ଦ୍ୱାରା ଉପଲବ୍ଧି। ଯେଉଁ ମହାପ୍ରଭୁ ସମଗ୍ର ସୃଷ୍ଟି ସ୍ଥିତି ଏବଂ ପ୍ରଳୟର କାରଣ, ତାଙ୍କୁ ଉପଲବ୍ଧି କରିବା କ'ଣ ଏତେ ସହଜ କହିଲେ? ଯେଉଁ ପ୍ରଭୁ ହେଉଛନ୍ତି ସଂସାରର କାରଣ, ଆମେ ସଂସାର ଭିତରେ କ'ଣ ପିମ୍ପୁଡ଼ିଟିଏ, ଆମେ ଦେଖନ୍ତୁ ପିମ୍ପୁଡ଼ିଟିଏ କେତେ ସୂକ୍ଷ୍ମ ଜୀବ ସିଏ ସଂସାରରେ। ସେମିତି କେତେଟା ସଂସାର, ଗୋଟେ ପୃଥିବୀ, ନବଗ୍ରହ, ଆକାଶ ଗଙ୍ଗା, ବ୍ରହ୍ମାଣ୍ଡ, ପୁଣି ହଜାର ହଜାର କେତେ ଅନନ୍ତ ଆକାଶ ଗଙ୍ଗା, ଅନନ୍ତ ବ୍ରହ୍ମାଣ୍ଡ ବୋଲି କୁହାଗଲା। ଆମେ ସଂସାରରେ ଗୋଟେ କିଛି ନୁହଁ, ଆମଠାରୁ ମଧ୍ୟ ଆହୁରି ବିଶାଳକାୟ ଜୀବ ଅଛନ୍ତି ନା ନାଇଁ? ଆଉ ମନୁଷ୍ୟର ଶରୀର ହେଉଛି ସବୁଠାରୁ ଦୁର୍ବଳ ଶରୀର ଯେତେ ଜୀବ ଅଛନ୍ତି, କିନ୍ତୁ ଭଗବାନ ବିଚାର କରିବାର ଶକ୍ତି ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି ମନୁଷ୍ୟକୁ। ସେମିତି ମହାପ୍ରଭୁଙ୍କୁ ଇଏ ଯେଉଁ ପ୍ରଭୁ ହେଉଛନ୍ତି ସମଗ୍ର ସୃଷ୍ଟି ସ୍ଥିତି ଲୟର କାରଣ। ଏପଟେ ଅରୁଣ ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କ ସହିତ ନିତ୍ୟ ଯୁକ୍ତ ହେଇକରି ଅଛନ୍ତି। ଏପଟେ ମଣିମାଙ୍କୁ ମଧ୍ୟ ପତିତ ପାବନ ନାରାୟଣଙ୍କୁ ପ୍ରଣାମ କରିଦେବା। ଅନେକ ପ୍ରକାର ଦେଖନ୍ତୁ ମାଳ, କେତେ ମାଳ ପୁଷ୍ପ ମହାପ୍ରଭୁ ଧାରଣ କରିଛନ୍ତି। ସବୁ ଫୁଲ କହୁଛନ୍ତି ଯେ ଆମେ ଆଜି ଧନ୍ୟ ହେଇଯାଇଛୁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିକିରି। ଫୁଲମାନେ ପରସ୍ପର ସହିତ କଥା ହେଉଛନ୍ତି। ଇଏ ଉପରେ ଯେଉଁ ଫୁଲ ଅଛି ମସ୍ତକରେ, ଏବଂ ସେ ଫୁଲ କହୁଛି ଦେଖେ ମୋତେ ମହାପ୍ରଭୁ, ମୁଁ ତୋଠୁ ଉପରେ ଅଛି, ମୁଁ ତୋଠୁ ଉପରେ ଅଛି। ତଳ ଫୁଲ କହୁଛି ତୁ କେଉଁଠି ଅଛୁ? ନା ମୁଁ ମସ୍ତକରେ ଅଛି। ନା ଆଚ୍ଛା ତୁ ମୁଣ୍ଡ ଉପରେ ଅଛୁ ପ୍ରଭୁଙ୍କର? ନା ହଁ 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 ମୁଁ ମୁଣ୍ଡ ଉପରେ ଅଛି। କିନ୍ତୁ ପାଦରେ ଯେଉଁ ଫୁଲ ଅଛି ସେ କହୁଛି ତୁ ସିନା ମସ୍ତକରେ ଅଛୁ, ମସ୍ତକକୁ କିଏ ପଚାରେ? ଯିଏ ତ ଆସନ୍ତି ସେ ପ୍ରଭୁଙ୍କର ପାଦକୁ ଦର୍ଶନ କରନ୍ତି। ଆହା, ଏପଟେ ମାଙ୍କର ଦର୍ଶନ ହେଲାଣି। ହରି ହରି ବୋଲ ଠାକୁରାଣୀ ହସୁଛନ୍ତି ଆଜି ସକଳ ଭକ୍ତମାନଙ୍କୁ ଚାହିଁକିରି। ଜଗତ ଜନନୀ କୃପାମୟୀ କରୁଣାମୟୀ ସକଳ ଜୀବମାନଙ୍କର ପଡ଼ିଦାତ୍ରୀ ମା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳାଶ୍ରୀ ହରିପ୍ରିୟା ଭଗବତୀ ଦେଖନ୍ତୁ ରାଜରାଜେଶ୍ୱରୀ ଯିଏ ହେଉଛନ୍ତି ମାନେ ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ। ଯେଉଁ ଲକ୍ଷ୍ମୀଙ୍କ ବିନା ଇଏ ସକଳ ଜଗତ ଶ୍ରୀହୀନ ହେଇଯାଏ, ସେ ଲକ୍ଷ୍ମୀ ହେଉଛନ୍ତି ପାଟରାଣୀ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ଜଗନ୍ନାଥଙ୍କ ପାଟରାଣୀ।
ନମୋ ନାରାୟଣୀ, ନମୋ ନାରାୟଣୀ। ମାଙ୍କର ଗଳାରେ ପଡ଼ିଛି ସୁନ୍ଦର ଅପୂର୍ବ ଦିବ୍ୟ ପୁଷ୍ପମାଳଟିଏ। ଦୁଃଖୀର ଜଞ୍ଜାଳକୁ ଭଗବତୀ ମାଳ ରୂପରେ ଧାରଣ କରନ୍ତି ଏବଂ ତୋରଣରେ ବିରାଜମାନ କରିଛନ୍ତି ତୋରଣ ଲକ୍ଷ୍ମୀ। ଯେଉଁ ପ୍ରଭୁ ଇଏ ସଂସାରର ହେଉଛନ୍ତି କିଏ ନା ଦେଖିବେ ଆପଣ, ଅଙ୍ଗାନି ତବ ଦେବେଶ ଗୁରୁତ୍ମାଦ୍ୟାସ୍ତଥା ପ୍ରଭୋ ଦିକ୍ପାଲାଃ ସାୟୁଧାଶ୍ଚୈବ କେଶବାଦ୍ୟାସ୍ତଥା ଅଚ୍ୟୁତ। ଭଗବାନ ଅଚ୍ୟୁତ ମାନେ ଦେଖିବେ, ମହାପ୍ରଭୁ ମହାବରାହ ରୂପ ଧାରଣ କରିକିରି ପୃଥିବୀକୁ ଉଦ୍ଧାର କରିଥିଲେ। ସେହିପରି ଭକ୍ତ ଆଜି କହୁଛନ୍ତି, ମହାପ୍ରଭୁ ଆମକୁ ମଧ୍ୟ ରକ୍ଷା କରନ୍ତୁ। ହେ ମଣିମା, ହେ ମଣିମା, ହେ ବଳିଆର ଭୁଜ, ହେ ରମାରମଣ, ଆପଣ ପରିଦୃଶ୍ୟ ହେଉଥିବା ବଳଦେବ ପ୍ରଭୃତି ଆପଣମାନଙ୍କ ଠାରୁ ପୃଥକ ନୁହନ୍ତି। ଏଠି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଇଏ ଅଲଗା ନୁହନ୍ତି, ଇଏ ହେଉଛନ୍ତି ଏକ। ତେଣୁ ଇଏ କଥା ମଧ୍ୟ ଶାସ୍ତ୍ରରେ କୁହାଗଲା। ତେଣୁ ଯେ ଚାନ୍ତେ ତବ ଦେବେଶ ଭେଦାଃ ପ୍ରୋକ୍ତା ମନୀଷିଭିଃ ତେପି ସର୍ବେ ଜଗନ୍ନାଥ ପ୍ରସନ୍ନାୟତ ଲୋଚନ। ତେଣୁ ଇଏ ଅଚ୍ୟୁତ, ଇଏ ଦିଗପାଳ ପ୍ରଭୃତି ଆପଣଙ୍କର ଅବୟବ ମଣିମା। ଆୟତଲୋଚନ ମାନେ ଆୟତଲୋଚନ କହିଲେ ଚକା ଆଖି। ଦେଖନ୍ତୁ, ମହାପ୍ରଭୁଙ୍କର ମହାପ୍ରସାଦ ବୋଝରେ ବୋଝିଆ ଭାଇ ଧରିକିରି ଆସିଲେଣି। ଆଉ ଅତି ସନ୍ତୁଳନ, ଅତି ସତର୍କତାର ସହିତ ସନ୍ତୁଳନ ରକ୍ଷା କରି ଭିଡ଼ ଭିତରୁ, ଏଇ ତ ବାହାରେ ତ ଫାଙ୍କା, ଦେଉଳ ଭିତରେ କେତେ ଭିଡ଼ କହିଲେ, ସେ ଭିଡ଼ ଭିତରୁ ବୋଝରେ ମହାପ୍ରସାଦକୁ ଧରି ଆସୁଛନ୍ତି ବୋଝିଆ ଭାଇ ଜଣକ। ମହାପ୍ରଭୁଙ୍କର ସେ ବୋଝ ଭିତରେ ମହାପ୍ରସାଦ ରହିଛନ୍ତି। ଅତି ସୁନ୍ଦର ଭାବରେ ଆମେମାନେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଯେହେତୁ ମଧ୍ୟାହ୍ନ ସମୟରେ ଆମେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ ତ ନିଶ୍ଚିତ ଭାବରେ କରିବା। ଆଜି ଛୋଟ ଅଧ୍ୟାୟଟେ ଅଛି, ତ ଛୋଟ ଅଧ୍ୟାୟ ମାନେ ଆଜି 22 ଅଧ୍ୟାୟ ଅଛି, ଦ୍ୱାବିଂଶ ଅଧ୍ୟାୟ ଶ୍ରବଣ କରିବା। ଦ୍ୱାବିଂଶ ଅଧ୍ୟାୟଟି ଛୋଟିଆ ଅଧ୍ୟାୟଟେ। ତେଣୁ ଆସନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ଆଜି ପବିତ୍ର ମହାକାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟ ଦ୍ୱାବିଂଶ ଅଧ୍ୟାୟକୁ ଶ୍ରବଣ କରିବା ସହିତ ପ୍ରଭୁଙ୍କର ମଧ୍ୟ କଥାକୁ ତ ଶ୍ରବଣ କରୁଛେ, ଦର୍ଶନ ତ କରୁଛେ ଏକମାତ୍ର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭି ଖୋଲିଦେଲେ ଜଗନ୍ନାଥ। ସକାଳୁ ସକାଳୁ ଉଠିବେ, କ'ଣ ଦିନ ଆରମ୍ଭ ହଉ ପ୍ରଭୁ ଆପଣଙ୍କ ନାମରେ। ଦେଖନ୍ତୁ, ଏକାନ୍ତରେ ଏଠି ମା ଜଣେ ବସି ପଡ଼ିଛନ୍ତି ଶାନ୍ତ, ଆଉ ବସିକିରି ପ୍ରଭୁଙ୍କୁ ସ୍ତୁତି କରୁଥିଲେ। ବଡ଼ଦାଣ୍ଡରେ ବସି ପଡ଼ିବେ, ଆଉ ବଡ଼ଦାଣ୍ଡରେ କିଛି ସମୟ ବସି ମହାପ୍ରଭୁଙ୍କର ଏଇ ସିଂହଦ୍ୱାରକୁ ଚାହିଁବେ। ଆମ ମନ ଭିତରେ, ଶରୀର ଭିତରେ ଯେତେ ସବୁ ନକାରାତ୍ମକ, ଆମର କ୍ଷତିକାରକ ଉର୍ଜା ରହିଥାନ୍ତି, ସେସବୁ ଉର୍ଜା ହରଣ କରିନିଅନ୍ତି ମହାପ୍ରଭୁ, ଆଉ ସକାରାତ୍ମକ ଆମକୁ ଉର୍ଜା ପ୍ରଦାନ କରିଥାନ୍ତି ମହାପ୍ରଭୁ। ତ ସୁନ୍ଦର ଭାବରେ ଆମେ ଦର୍ଶନ ତ କରୁଛେ, ଆଉ କାହିଁ ବିଳମ୍ବ କରିବା? ଶ୍ରବଣ କରିବା କାର୍ତ୍ତିକ ମାହାତ୍ମ୍ୟ। ହଁ, ଆସନ୍ତୁ ଆସନ୍ତୁ ଶ୍ରବଣ କରିବା। ଆପଣମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି, ଆଉ ଆମେ ମଧ୍ୟ ପ୍ରଭୁଙ୍କ ଦୟାରୁ ଆସନ୍ତୁ ଶ୍ରବଣ କରିବା କାର୍ତ୍ତିକ ମାହାତ୍ମ୍ୟ ଦ୍ୱାବିଂଶ ଅଧ୍ୟାୟ। ନାରଦ ଉବାଚ। କାଲି କ'ଣ ଶ୍ରବଣ କରିଥିଲେ ମନ ଅଛି ନା ନାହିଁ ମା ମାନେ, ମୋର ବାପାମାନେ, ଭାଇ ଭଉଣୀମାନେ? କାଲି ଶ୍ରବଣ କରିଥିଲେ କୃଷ୍ଣାବେଣୀ ଦେବତାମାନେ କେମିତି ନଦୀ ହେଇକରି ପ୍ରବାହିତ ହେଲେ। ବ୍ରହ୍ମା ହେଲେ କୁମୁଦିନୀ, ହରିହର ଯେଉଁ ନଦୀ ହେଲେ ସିଏ ନଦୀ କିଏ ନା ଆମର ହରିହର ହେଲେ କୃଷ୍ଣାବେଣୀ ନଦୀ। ତେଣୁ ସେ ନଦୀ ହେଇକିରି ପ୍ରବାହିତ ହେଇଗଲେ। ତେଣୁ ଯେଉଁ ଯଜ୍ଞର ଆୟୋଜନ ହେଇଥିଲା ସୁନ୍ଦର ଭାବରେ ଆମେ ଅତି ପ୍ରସଙ୍ଗ ଶ୍ରବଣ କରୁଥିଲେ। ତେଣୁ ସେଇ ନଦୀମାନଙ୍କର କଥାକୁ, ସେଇ ଅପୂର୍ବ ସରିତମାନଙ୍କର କଥାକୁ ଆମେ ଶ୍ରବଣ କରୁଥିଲେ। ଗାୟତ୍ରୀଙ୍କର ଅଭିଶାପରେ କିପରି ଭାବରେ ଅନ୍ୟ ଅନ୍ୟଙ୍କୁ ଅଭିଶାପ ଦେବାରୁ ସମସ୍ତେ ଦେବତାମାନେ ନଦୀ ହେଇଗଲେ। ପର୍ବତ ନ ପାରିଲେ ରହି ଅଷ୍ଟ ଦିଗକୁ ଗଲେ ବହି। ତେଣୁ ନଦୀ କିଏ, କେଉଁ ନଦୀ ହେଇଥିଲେ ନା ହରିହର ହେଲେ ଏକ ଦେହି, ସେ କୃଷ୍ଣାବେଣୀ ନାମ ହୋଇକରି ନଦୀ ହେଇକରି ପ୍ରବାହିତ ହେଲେ ଏବଂ ପୂର୍ବ ଦିଗକୁ ବିଜୟ କରି ତେଣୁ ପ୍ରବାହିତ ହେଲେ। ଉତ୍ତର ଦିଗରେ ସରସ୍ୱତୀ, ଦକ୍ଷିଣରେ ଗୋମତୀ, ପୁଣି ସରସ୍ୱତୀ, ଗାୟତ୍ରୀ, ଗୋମତୀ। ତେଣୁ ଯେତେ ସୁରଗଣେ ସମସ୍ତେ ଦେବତାମାନେ ନଦୀ ହେଇକରି ପ୍ରବାହିତ ହୋଇଥିଲେ। ଆମେ ଇଏ ପ୍ରସଙ୍ଗକୁ କାଲି ଶ୍ରବଣ କରିଥିଲେ ନା ନାଇଁ? ଆସନ୍ତୁ ଆଜି 22 ଅଧ୍ୟାୟ, ଦ୍ୱାବିଂଶ ଅଧ୍ୟାୟକୁ ଶ୍ରବଣ କରିବା। ନାରଦ ଉବାଚ ଇତି ତଦ୍ବଚନಂ ଶ୍ରୁତ୍ୱା ପୃଥୁଃ ବିସ୍ମିତମାନସଃ ସମ୍ପୂଜ୍ୟ ନାରଦಂ ଭକ୍ତ୍ୟା ବିସସର୍ଜ ତଦା ପ୍ରିୟେ, ବିସସର୍ଜ ତଦା ପ୍ରିୟେ। ଏମନ୍ତେ ନାରଦଙ୍କ ବାଣୀ ସେ ପୃଥୁ ରାଜା କର୍ଣ୍ଣେ ଶୁଣି ବିଚାରି ଧର୍ମ ଉପଦେଶ, ନୃପତି ହୋଇଲା ସନ୍ତୋଷ। ନାରଦ ବାକ୍ୟ ମନେ କରି ସଂସାରେ ଧର୍ମ ଉଦେ କରି, ଜ୍ଞାନ ପାଇଲେ ଏକ ଏକେ, ମୁନି ଯେ ଗଲେ ବ୍ରହ୍ମଲୋକେ। ଯେତେବେଳେ ନାରଦ ପୃଥୁଙ୍କୁ ଏ ପ୍ରସଙ୍ଗ କହୁଛନ୍ତି, ଆଜି ପୃଥୁ ସମସ୍ତ ଧର୍ମ ସମ୍ପର୍କରେ ଜାଣିକିରି ଆନନ୍ଦିତ ହେଉଛନ୍ତି ଆଉ ନାରଦ ମହର୍ଷିଙ୍କୁ ଆଜି ପୂଜା କରୁଛନ୍ତି, ମର୍ଯ୍ୟାଦା ଦେଉଛନ୍ତି, ସମ୍ମାନ ପ୍ରଦାନ କରୁଛନ୍ତି। ରାଜା ପୃଥୁ ସମସ୍ତେ ଆଜି ଜ୍ଞାନ ଯେତେବେଳେ ପାଇଛନ୍ତି, ନାରଦ ମହର୍ଷି ଆଜି ବ୍ରହ୍ମଲୋକକୁ ମୁନି ଗମନ କରୁଛନ୍ତି। ସେ ମୁନି ବଚନେ ଅମୃତ ସଂସାରେ ହୋଇଲା ବିଖ୍ୟାତ, ଯେ ତାହା ଶ୍ରୁତି ପଥେ ଶୁଣି କିୟ ବା ସୁଜନେ ବଖାଣି। ଯେ ଜନ ଶ୍ରଦ୍ଧା ଯୁକ୍ତେ ପୁଛେ ସେ ସର୍ବ ମୁକ୍ତି ପଥ ଗଚ୍ଛେ। ଏମନ୍ତ କୃଷ୍ଣ ମୁଖୁ ଶୁଣି ପୁଣି ପୁଛନ୍ତି ଠାକୁରାଣୀ। ସତ୍ୟଭାମା ପଚାରିଥିଲେ ଇଏ କଥା କୃଷ୍ଣଙ୍କୁ। କୃଷ୍ଣ କହୁଥିଲେ ଯେ ଏମିତି ନାରଦ ରାଜା ପୃଥୁଙ୍କୁ ଏ ପ୍ରସଙ୍ଗ କହିଥିଲେ ବୋଲି। ସେଇ ପ୍ରସଙ୍ଗ ଆମେ ଶୁଣୁଛେ ଯେ ଇଏ ପଦ୍ମପୁରାଣର ଅପୂର୍ବ ପ୍ରସଙ୍ଗକୁ, କାର୍ତ୍ତିକ ମାହାତ୍ମ୍ୟକୁ ଯେଉଁମାନେ ଶ୍ରବଣ କରନ୍ତି ସେମାନେ ସବୁବେଳେ ଧର୍ମ ମାର୍ଗରେ ରହିବେ। ଆମେମାନେ ପଚାରୁ କାହିଁକି ଏ ପୁରାଣ ଶାସ୍ତ୍ରକୁ ଆମେ ଶୁଣିବା, କ'ଣ ପାଇଁ ଶୁଣିବା? ନା ଆମ ମନ ସବୁବେଳେ ଧର୍ମ ମାର୍ଗରେ ରହୁ। ଧର୍ମେଣ ହୀନା ପଶୁଭି ସମାନ। ମନୁଷ୍ୟ ଜନ୍ମ ପାଇଛେ ଆମେ, ଧର୍ମରେ ଧର୍ମ କାର୍ଯ୍ୟରେ ରହିବା, ଧର୍ମ କାର୍ଯ୍ୟ କରିବା। ତେଣୁ ଏଇ ପ୍ରସଙ୍ଗ ଆଜି କହୁଛନ୍ତି ଯେ ଜନ ଶ୍ରଦ୍ଧା ଯୁକ୍ତେ ପୁଛେ ସେ ଧର୍ମ ମୁକ୍ତି ପଥେ ଗଛେ। ତେଣୁ ମୁକ୍ତିର ମାର୍ଗରେ ଆମେ ଯିବା, ଧର୍ମର ମାର୍ଗରେ ଆମେ ଯିବା। ଯେତେବେଳେ ଇଏ ଭଗବାନ କୃଷ୍ଣଙ୍କର ମୁଖରୁ ଏ କଥାକୁ ଶ୍ରବଣ କରିଛନ୍ତି, ଆଜି ପଚାରୁଛନ୍ତି ଠାକୁରାଣୀ, ମୋର ସଂଶୟ ଦୂର କର ଭୋ ପ୍ରଭୁ କରୁଣା ସାଗର। କଳହ ନାମେ ଯେଉଁ ନାରୀ ସେ ସ୍ୱାମୀ ଦ୍ରୋହ ପାପ କରି ବନେ ପିଶାଚୀ ହୋଇଥିଲା, ବିପ୍ର ତାହାକୁ ଧର୍ମ ଦେଲା, ସେ ଧର୍ମେ ହୋଇଲା ମୁକତ। ଏଥକୁ ପୁଛଇ ଏମନ୍ତ, ଯେ ବଣ ସ୍ତ୍ରୀ ମୂର୍ଖ ପଣେ ନ ସେବେ ସ୍ୱାମୀର ଚରଣେ, ଉତ୍ତମ କଥା ନ ଶୁଣଇ, ଧର୍ମକେ ତାହା ନ ଜାଣଇ, କେହି ନ ଦେବେ ତାକୁ ଧର୍ମ, ଏମନ୍ତ ହେବ ଯାର କର୍ମ। ଆଜି ପଚାରୁଛନ୍ତି ଠାକୁରାଣୀ, ପ୍ରଭୁ ଆପଣ ଯେଉଁ କଥା ପ୍ରସଙ୍ଗ ଆମେ ଶୁଣୁଥିଲୁ, ଯେଉଁ କଳହା ନାମକ ଯେଉଁ ନାରୀ ସ୍ୱାମୀଦ୍ରୋହ କରିବାରୁ ପାପ ବୃଦ୍ଧି ହେବା କାରଣରୁ ପାପାଚରଣ କରିକିରି ବନରେ ପିଶାଚୀ ହେଇକିରି ବୁଲୁଥିଲା। ପ୍ରଭୁ କ'ଣ କରିଥିଲା କଳହା? ନା ସ୍ୱାମୀକୁ ଖାଇବାକୁ ନ ଦେଇକି ନିଜେ ଆଗୁଆ ଖାଇଦେବ। ୟା ମାନେ ନୁହେଁ ଯେ ସ୍ୱାମୀ ଆସିବେ 4ଟାରେ ବୋଲି ଆମେ 4ଟା ପର୍ଯ୍ୟନ୍ତ ଅନେଇକିରି ବସିଥିବା, ତାହା ନୁହଁ। ତେଣୁ ସେ କ'ଣ କରୁଥିଲା ନା ସ୍ୱାମୀଙ୍କୁ ଆଗ ନିଜେ ପେଟ ପୁରେଇକିରି ଖାଇବ, ଯାହା ବଳିବ ସ୍ୱାମୀଙ୍କୁ ଖାଇବାକୁ ଦେବ। ଭଲ ମନ୍ଦ ଜିନିଷ ଲୁଚେଇକିରି ଖାଇବ, ସ୍ୱାମୀଙ୍କୁ ନେଇକିରି ଯାହା ବଳିବ ଦେବ। ଉଚ୍ଚିଷ୍ଟ ଦେବ, ଅଇଁଠା ଦେବ ସ୍ୱାମୀଙ୍କୁ। ଏଇ ଅନେକ ପାପ କରିବାରୁ କଳହା ନାମକ ନାରୀ ବଣରେ ପିଶାଚୀ ହୋଇକିରି ବୁଲୁଥିଲା। ଆଉ ଯେଉଁ ପିଶାଚୀ ହେଇକିରି ବୁଲୁଥିଲା କଳହା ନାମକ ନାରୀ, ଆଜି ସେଇ ନାରୀ ପ୍ରସଙ୍ଗରେ ଆଜି ପଚାରୁଛନ୍ତି ସତ୍ୟଭାମା, ଯେ ବଣ ସ୍ତ୍ରୀ ମୂର୍ଖ ପଣେ ନ ସେବେ ସ୍ୱାମୀର ଚରଣେ, ସ୍ୱାମୀଙ୍କର ସେବା କରୁନଥିଲା ଯେଉଁ ଯେଉଁ ନାରୀ, ତେଣୁ ଉତ୍ତମ କଥା ନ ଶୁଣେଇ, ଧର୍ମକେ ତାହା ନ ଜାଣଇ, ଧର୍ମ କ'ଣ ତାହା ଶୁଣନ୍ତି ନାହିଁ, ଆଉ ଉତ୍ତମ ଭଲ କଥା କହିବେ ଶୁଣିବେ ନାହିଁ, କେହି ନ ଦେବେ ତାକୁ ଧର୍ମ, ଏମନ୍ତ ହେବ ଯାହାର କର୍ମ। କଦାପି ଏସବୁ କର୍ମ ଯାହାର ହବ ତାକୁ କିଏ ଧର୍ମ ଦେବ? କେହି ଦେବେ ନାହିଁ। ତାହାକୁ ଅଛି ଯେଉଁ ଗତି ବିଚାରି କହ ଜଗଜ୍ୟୋତି। କୃଷ୍ଣ ବୋଲନ୍ତି ପ୍ରିୟେ ଶୁଣ, ସଂସାର ବିଧାତା ଭିଆଣ, ଜ୍ଞାନ ଅଜ୍ଞାନ ଦୁଇ ମତେ ବିଶେଷ ଅଛନ୍ତି ଜଗତେ, ତାହାଙ୍କ ପାପ ପୁଣ୍ୟ ଫଳ ଦିନକୁ ଦିନ କରି ଠୁଳ, ବିଧାତା ଦେଉ ଅଛି ବାଣ୍ଟି ଯାହାକୁ ଯାହା କର୍ମେ ଘଟି, ତାହା କହିବା ବିଧିମତେ ହେ ପ୍ରିୟେ ଶୁଣ ଏକ ଚିତ୍ତେ। ସଂସାର ଚାରି ଧର୍ମ ସାର ସେ ଯେ ଅତ୍ୟନ୍ତ ପ୍ରିୟ ମୋର। ଭଗବାନ ଯେତେବେଳେ ଆଜି କହୁଛନ୍ତି ସତ୍ୟଭାମା, ପ୍ରଭୁ ଏ ପାପ ପୁଣ୍ୟ ଭଲ ମନ୍ଦ କର୍ମ, ଯାହାର ଯେମନ୍ତ କର୍ମ ସେ ସେମିତି ଫଳ ପାଇବ। କର୍ମ କରିଣ ଫଳ ପାଇ ପ୍ରାଣିତା ଅବଶ୍ୟ ଭୁଞ୍ଜଇ, କର୍ମ ପ୍ରଧାନ ବିଶ୍ୱ ରଚି ରାଖା, ଯୋ ଯଶ କରଇ ସୋ ତସ ଫଲୁ ଚାଖା।
କର୍ମଣୋ ହି ପ୍ରଧାନତ୍ୱം କିಂ କୁର୍ବନ୍ତି ଶୁଭଗ୍ରହାଃ। ଆରେ କର୍ମ ହେଉଛି ପ୍ରଧାନ, ଶୁଭଗ୍ରହ ତୋର କ'ଣ କରିବେ ଯଦି ତୋର କର୍ମ ଖରାପ? ଯଦି ଆମର କର୍ମ ଖରାପ ଅଛି, ଶୁଭ ଗ୍ରହ ଆମର କରିବେ କ'ଣ? କର୍ମଣୋ ହି ପ୍ରଧାନତ୍ୱം, ଗୋଟେ ସୁନ୍ଦର ଶ୍ଲୋକଟିଏ ଦେଖନ୍ତୁ। କର୍ମ ହେଉଛି ପ୍ରଧାନ। କିಂ କୁର୍ବନ୍ତି ଶୁଭ ଗ୍ରହାଃ, ଶୁଭଗ୍ରହ କ'ଣ କରିବେ? ବଶିଷ୍ଠ ଦତ୍ତ ଲଗ୍ନಂ ଚ ରାମ ଭ୍ରମତେ ବନମ। ବଶିଷ୍ଠଙ୍କ ଭଳିଆ ଋଷି, ବଶିଷ୍ଠଙ୍କ ଭଳିଆ ଋଷି, ସିଏ ପୁଣି ପାଞ୍ଜି ଦେଖିକିରି ଲଗ୍ନ ବାହାର କରିକିରି କହିଥିଲେ ଏଇ ସମୟରେ ରାମ ରଜା ହେବେ, ଏଇ ସମୟରେ ରାଜ୍ୟାଭିଷେକ କରିବା। ଭଗବାନ କ'ଣ ସେଇ ସମୟରେ ରଜା ହେଲେ? ବଶିଷ୍ଠ ଦତ୍ତ ଲଗ୍ନಂ ଚ ରାମ କିಂ ଭ୍ରମତେ ବନମ। କାହିଁକି ପ୍ରଭୁ ଜଙ୍ଗଲକୁ ଗଲେ, ବନରେ ବୁଲିଲେ, ଜଙ୍ଗଲରେ ବୁଲିଲେ? କର୍ମଣୋ ହି ପ୍ରଧାନତ୍ୱମ। ପ୍ରଭୁଙ୍କୁ ମଧ୍ୟ ଦେଖନ୍ତୁ କର୍ମଫଳ। ଇଏ ତ ପ୍ରଭୁଙ୍କର ଲୀଳା, ବିଚିତ୍ର ଲୀଳା, ଦିବ୍ୟାତି ଦିବ୍ୟ ଲୀଳା ମହାପ୍ରଭୁଙ୍କର। ଏପଟେ ମହାପ୍ରସାଦ ବୋଝରେ ବୁହାଇକି ଆସୁଛି, ତାପରେ ହାଣ୍ଡି, ପୁଣି ତାପରେ ହାଣ୍ଡି, କେତେ ଓଜନ ରହିଛି ଆପଣ ଦେଖନ୍ତୁ, ସେ ପୁଣି ଗରମ, ତାକୁ ମସ୍ତକରେ ଧରିକିରି ଆସୁଛନ୍ତି। ଇଏ ଅତ୍ୟନ୍ତ ପ୍ରଶିକ୍ଷଣ, ଦୀର୍ଘ ଦିନର ଯେଉଁଟାକୁ କୁହାଯାଏ ଏକ୍ସପିରିଏନ୍ସ ବୋଲି ଆମେ କହିଥାଉ, ସେତିକି ଦିନର ଅଭିଜ୍ଞତା ନହେଲେ ଜାଣି ହେବ ନାହିଁ। ଶ୍ରୀମନ୍ଦିର ଭିତରୁ ଏତେ ଭିଡ଼ରୁ, ଆଉ ଭିଡ଼ ଭିତରେ ମହାପ୍ରସାଦ ଧରିକିରି ଆମେ ହାତରେ ଧରିକିରି ଆସିପାରିବାନି, ସେ ତ ବୋଝରେ ଧରିକି ଆସୁଛନ୍ତି। ତେଣୁ ଏଠି ଯାହା ଦେଖିବେ ସବୁ ଆଶ୍ଚର୍ଯ୍ୟର କଥା। ତ ଭଗବାନଙ୍କର ବିଚିତ୍ର ଲୀଳା, ଦିବ୍ୟାତି ଦିବ୍ୟ ଲୀଳା, ଭଗବାନଙ୍କର ସବୁ ଜନ୍ମ କର୍ମ ଚମେଇ ଦିବ୍ୟମ। ତ ଦେଖନ୍ତୁ, ବୃନ୍ଦାଙ୍କର ଅଭିଶାପରେ ବୃନ୍ଦାବତୀ ଅଭିଶାପ ଦେଇଥିଲେ ନା, ପ୍ରଭୁ ଯେମିତି ଆପଣ ମୋ ସହିତ ମାୟା କଲେ, ଆପଣ ସେମିତି ସ୍ତ୍ରୀ ବିରହରେ ଜଙ୍ଗଲରେ ସ୍ତ୍ରୀକି ଖୋଜିକିରି ବୁଲିବେ। ଇଏ ବୃନ୍ଦାଙ୍କର ଅଭିଶାପ। ତେଣୁ ଭଗବାନଙ୍କୁ ବନକୁ ଯିବାକୁ ପଡ଼ିଲା। ସେଇ କଥା ଆଜି ଭଗବାନ କହୁଛନ୍ତି, ତାହାଙ୍କ ପାପ ପୁଣ୍ୟ ଫଳ ଦିନକୁ ଦିନ କରି ଠୁଳ ବିଧାତା ଦେଉଅଛି ବାଣ୍ଟି, ଯାହାକୁ ଯାହା କର୍ମେ ଘଟି। ଆମେ ଭଲ କର୍ମ କଲେ ଭଲ ଫଳ ଭଗବାନ ଆମକୁ ଦେବେ, ଖରାପ କର୍ମ କଲେ ଖରାପ ଫଳ ଆମକୁ ଭଗବାନ ଦେବେ। ଆମେ ଅତି ଭଲ କାମ କରୁଛେ, ଆମର ସବୁ ଖରାପ ହେଉଛି, ସିଏ ଅତି ଖରାପ କାମ କରୁଛି କିନ୍ତୁ ତାର ସବୁ ଭଲ ହେଉଛି। ଏମିତି ବି ପ୍ରଶ୍ନ ଆସେ ମନ ଭିତରେ ନା ନାଇଁ, ମୁଁ ଏତେ ଦିଅଁ ଦେବତା କରୁଛି, ମନ୍ଦିର ଯାଉଛି, ମୁଁ ଏତେ କାହିଁ ଦୁଃଖ ପାଉଛି? ଏଥିପାଇଁ ଆମେ ଦୁଃଖ ପାଉଛୁ ଯେ ଆମର ପୂର୍ବ ଅର୍ଜିତ ପାପ ଗୁଡ଼ିକ ନଷ୍ଟ ହେଉଛି। କାରଣ ଯେତେବେଳେ ଆମେ ପୁଣ୍ୟ ଅର୍ଜନ କରିବା, ଦୁଃଖ ଆମକୁ ମିଳୁଛି ମାନେ ଇଏ ଆମର ପାପ ନଷ୍ଟ ହେଉଛି, ପାପ ସରୁଛି ଆମର ବ୍ୟାଙ୍କରୁ। ତେଣୁ ଯେତେବେଳେ ପାପ ସରିଯିବ ସେତେବେଳେ ଆମେ ଆନନ୍ଦରେ ରହିବା। ଆଉ ସିଏ ସବୁ ଖରାପ କାମ କରୁଛି କିନ୍ତୁ ତାର ସବୁ ଭଲ ହେଉଛି, ଅର୍ଥାତ୍ ପୂର୍ବ ଅର୍ଜିତ ପୁଣ୍ୟ ତାର ଅଛି। ପୁଣ୍ୟ ସରିଲେ ତ ତାକୁ ବର୍ତ୍ତମାନ ପାଇଁ ମାଡ଼ ପଡ଼ିବ ନା, ପୁଣ୍ୟ ନ ସରିଲା ପର୍ଯ୍ୟନ୍ତ ତାର କେହି କିଛି କରିପାରିବେ ନାହିଁ। ଇଏ ହେଉଛି ବିଧାନ, ଭାଗବତିକ ବିଧାନ ବୋଲି ୟାକୁ କୁହାଯାଏ। ତେଣୁ ଭଗବାନ କହୁଛନ୍ତି, ସଂସାର ତାହା କହିବା ବିଧି ମତେ ହେ ପ୍ରିୟେ ଶୁଣ ଏକ ଚିତ୍ତେ। ମୁଁ ତା ବିଧି ପ୍ରକାରରେ କହୁଛି, ଏକ ଚିତ୍ତରେ ଭଲ ଭାବରେ ମନ ଧ୍ୟାନ ଦେଇକରି ଶୁଣନ୍ତୁ। ଭଗବାନ କୃଷ୍ଣ ଆଜି କହୁଛନ୍ତି, ଆଉ ମୋର ବାପା ମା ଭାଇ ଭଉଣୀ ମାନେ ମଧ୍ୟ ଧ୍ୟାନର ସହିତ ଶୁଣିବା। ଭଗବାନ କହୁଛନ୍ତି କ'ଣ ନା, ସଂସାର ଚାରି ଧର୍ମ ସାର, ସେ ଯେ ଅତ୍ୟନ୍ତ ପ୍ରିୟ ମୋର। ସଂସାରରେ ଚାରୋଟି ଧର୍ମ ହେଉଛି ସାର, ଆଉ ସେ ସବୁ ହେଉଛି ମୋର ଅତ୍ୟନ୍ତ ପ୍ରିୟ, ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ଆଉ ସେଇ ଧର୍ମକୁ ଆମେ ଆଚରଣ କଲେ ଆମେ ମଧ୍ୟ ଭଗବାନଙ୍କର ପ୍ରିୟ ହେବା। ଏଠି ସ୍ନାନ ମଣ୍ଡପ, ଭିଡ଼ ଲାଗିଛି ତୋ ବଡ଼ ଦେଉଳେ, ଭକତେ ଅଛନ୍ତି ଆନନ୍ଦେ ମେଳେ, ଆନନ୍ଦ ବଜାରେ ମହାପ୍ରସାଦ ପାଇ ହଉଛନ୍ତି ସଭିଏଁ ତୋଷ। ଆନନ୍ଦ ବଜାରରେ ମହାପ୍ରସାଦ ପାଇଁ ସମସ୍ତେ ଆଜି ତୋଷ ହେଇଯାଉଛନ୍ତି। ଆଉ ଭକ୍ତ ତ ମନ୍ଦିର ଭିତରେ ଥିଲେ କୁହନ୍ତି, ପ୍ରଭୁ ଆଉ ଘରକୁ ଯିବାକୁ ଇଚ୍ଛା ହଉନି, ଏଇଠି ରହିଯାଆନ୍ତିନି କି ମହାପ୍ରଭୁ? କାଳିଆରେ ତୋ ପାଖରେ ରଖିଦିଅନ୍ତନି ପ୍ରଭୁ, ଆପଣ ଆପଣଙ୍କ ପାଖରେ ରଖିଦିଅନ୍ତନି ମୋତେ, ଆପଣଙ୍କ ପାଖରେ ରହନ୍ତି, କ'ଣ ଟିକେ ସେବା ମିଳନ୍ତା, ଟିକେ ଫୁଲ ଗୁନ୍ଥନ୍ତି କି ମନ୍ଦିର ଟିକେ ଓଳେଇ ଦିଅନ୍ତି, ମନ୍ଦିର ଟିକେ ଝାଡ଼ୁ ମାରି ଦିଅନ୍ତି, ପାଣି ପକେଇକି ଟିକେ ଧୋଇ ଦିଅନ୍ତି ପ୍ରଭୁ। ପ୍ରଭୁ ଆପଣଙ୍କର ଦେଉଳ ଚାରିପଟ ଓଳେଇକିରି ସଫା କରିଦିଅନ୍ତି, ପୋଛି ଦିଅନ୍ତି ପ୍ରଭୁ। କ'ଣ ଦରକାର? ଭକ୍ତ କହୁଛନ୍ତି, ପ୍ରଭୁ କ୍ଷେତ୍ରରେ ବାସ ମିଳୁ ମହାବାହୁ, କ୍ଷେତ୍ରରେ ଟିକେ ବାସ ମିଳୁ, ଆପଣଙ୍କ ସାନ୍ନିଧ୍ୟ ମୋତେ ପ୍ରାପ୍ତ ହଉ। ଆଉ କ'ଣ କହୁଛନ୍ତି ଭକ୍ତ?
ମଣିମା, ଆପଣଙ୍କର ଗୋଟିଏ ଛୋଟିଆ ସେବକ ହିସାବରେ ମୋତେ ଗଣିବେନି। ଆପଣଙ୍କର ତ ଏଠି ଛତିଶା ନିଯୋଗ, କେଡ଼େ କେଡ଼େ ବିରାଟ, ମାନେ ଛତି ମହାପ୍ରଭୁଙ୍କର ସେବା ପାଇଁ ଦେଖନ୍ତୁ ଛତିଶା ନିଯୋଗ, ଏମିତି ଆଉ ଏ ବ୍ୟବସ୍ଥା ଆଉ କେଉଁଠି ନାହିଁ। ଛତିଶା ନିଯୋଗ, ପୁଣି କେତେ ସେବା ମହାପ୍ରଭୁଙ୍କର। ଭକ୍ତ ଆସିକିରି କୁହନ୍ତି, ମଣିମା, ଛତିଶା ନିଯୋଗ ମଧ୍ୟରେ ଗଣିବ ମଣିମା ହେ ମୋତେ ନୀତି, ଢାଳୁଥିବି ଭାବେ ଆଲଟ ଚାମର, ଗାଇ ତୁମ୍ଭ ଗୁଣ ଗୀତି। ଭାବରେ ମୁଁ ଆଲଟ ଚାମର ଢାଳୁଥିବି ମହାବାହୁ, ଏତିକି ଟିକେ କୃପା ଛତିଶା ନିଯୋଗ ମଧ୍ୟରେ ନ ଗଣ ପ୍ରଭୁ। ପ୍ରଭୁ, କିନ୍ତୁ ଆପଣଙ୍କ ପାଖରେ ରଖ। କାହିଁକି ନା ସଚିପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ। ସଚିପତି ପଦ ଦରକାର ନାହିଁ ପ୍ରଭୁ, ଛି, ଇନ୍ଦ୍ରପଦ କ'ଣ ହବ? ଆପଣଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଗୋଟେ ଭିକାରୀଟିଏ ମୋତେ କରିଦିଅ ପ୍ରଭୁ, ଧୂଳିଟିଏ କରିଦିଅ, ନହେଲେ ବଡ଼ ଦେଉଳରେ ଗୋଟେ ପଥର କରିକି ମୋତେ ପକେଇ ଦିଅ, ନହେଲେ ପ୍ରଭୁ କାଠଟିଏ କରିଦିଅ, ତୁମ ଦିଆ ଦୁଃଖ ସହିବି। ମହାପ୍ରଭୁ ଆପଣଙ୍କ ପାଖରେ ରଖିଦିଅନ୍ତନି ପ୍ରଭୁ, ନହେଲେ ଗୋଟେ ଫୁଲଟିଏ କରିଦିଅ, ଦିନଟିଏ ହଉନା କାହିଁକି, ଆପଣଙ୍କ ଶ୍ରୀଅଙ୍ଗରେ ତ ଲାଗିଯିବି। ହେ ମଣିମା, ମୋତେ ଇଏ ପୁରୀରେ ରଖିଦିଅ। ଏଠି ପକ୍ଷୀ ପଶୁ, ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏମିତି ବି କୀଟଟିଏ, ତାର ଯେଉଁ ପୁଣ୍ୟ ଆଉ କାହାର ସେ ପୁଣ୍ୟ ଅଛି କହିଲେ? କ୍ଷେତ୍ରରେ ବାସ ମିଳିଛି, ଇଏ କ୍ଷେତ୍ରରେ ବାସ ମିଳିଛି। ଭଗବାନଙ୍କର ବିଧାନ ବଡ଼ ବିଚିତ୍ର ଏଠି, ଏଠି ବଡ଼ ବିଚିତ୍ର। ଇଏ ସବୁ ଜାଗାରେ ଗୋଟେ ନିୟମ, ଇଏ ପୁରୀ ପାଇଁ ଆଉ ଗୋଟେ ନିୟମ ପ୍ରଭୁଙ୍କର। ଇଏ ପୁରୀ ପଞ୍ଚକୋଶୀ ଭିତରେ ପରମପାବନ ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱତନ୍ତ୍ର ଗୋଟେ ନିୟମ, ଆଉ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ ସବୁଆଡ଼େ ଗୋଟେ ନିୟମ। ତେଣୁ ଇଏ ହେଲେ ସର୍ବତନ୍ତ୍ର ସ୍ୱତନ୍ତ୍ର କ୍ଷେତ୍ର, ଦେବତା ମଧ୍ୟ ସର୍ବତନ୍ତ୍ର ସ୍ୱତନ୍ତ୍ର ଜଗନ୍ନାଥ। ୟାଙ୍କ ପରି ଦେବତା ଆଉ କେଉଁଠି ନାହାନ୍ତି, ୟାଙ୍କ ପରି ଠାକୁର, ୟାଙ୍କ ପରି ଇଏ କ୍ଷେତ୍ର ପରି କ୍ଷେତ୍ର ଆଉ କେଉଁଠି ଅଛି? ଦୁର୍ଲଭ, ଦୁର୍ଲଭ, ଅତି ଦୁର୍ଲଭ କ୍ଷେତ୍ର ଇଏ। ତ ସଭିଏଁ କୁହନ୍ତି, ମହାପ୍ରଭୁ ହେ ଦୟାଳୁ, ହେ କୃପାଳୁ, କ୍ଷେତ୍ରରେ ବାସ ମିଳୁ, ଆପଣଙ୍କ ଧାମରେ ବାସ ମିଳୁ। ଦେଖିଲେ ସିଂହଦ୍ୱାରରେ ଯେଉଁ ଫୁଲ ଗଛ ଗୁଡ଼ିକ ଅଛନ୍ତି, ସିଂହଦ୍ୱାରରେ ଯେଉଁ ଗଛ ଆମେ ଦେଖୁଛେ, ସେ ପରସ୍ପର ଗଛ ଭିତରେ ମଧ୍ୟ ଜୀବନ ଅଛି। କାରଣ ଯେଉଁ ପ୍ରାଣୀ ରହିଛନ୍ତି, ସ୍ୱେଦଜ, ଅଣ୍ଡଜ, ଉଦ୍ଭିଜ, ଜରାୟୁଜ, ଉଦ୍ଭିଜ ୟାଙ୍କ ଭିତରେ ମଧ୍ୟ ଜୀବନ ଅଛି। ଆଉ ପାଣି ନଦେଲେ ଗଛଟେ ମରିଯାଉନି? ତେଣୁ ଏହିପରି ଇଏ ରହିଥାଏ ଭାବ। ତେଣୁ ଏ ପରସ୍ପର ଭିତରେ ଗଛ ଗୁଡ଼ିକ କ'ଣ କଥା ହୁଅନ୍ତି ଜାଣନ୍ତି? ପରସ୍ପର ଗଛ ଗୁଡ଼ିକ କଥା ହୁଅନ୍ତି, ଆମେ କି ଭାଗ୍ୟ କରିଛେ, କେଉଁ ଜନ୍ମରେ କି ପୁଣ୍ୟ କରିଛେ, ଆସିକିରି ସିଂହଦ୍ୱାରେ ପ୍ରଭୁଙ୍କର ରହିଲେ। ଆଉ ଅତି ଆନନ୍ଦର ସହିତ ଦେଖନ୍ତୁ କେମିତି ପବନ ଯେତେବେଳେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ଶୀତଳ ମନ୍ଦ ମନ୍ଦ ମଳୟ ପବନ ଯାହା ଦେହରେ ବାଜିଯାଏ, ସେ ଧନ୍ୟ ହେଇଯାଏ, କୃତାର୍ଥ ହେଇଯାଏ। ତ ଭଗବାନ ଆଜି କହୁଛନ୍ତି ସତ୍ୟଭାମାଙ୍କୁ, ବୃକ୍ଷଙ୍କ ମଧ୍ୟରେ ତୁଳସୀ। ସଂସାରରେ ଯେଉଁ ଚାରି ପ୍ରକାର ଧର୍ମ ସାର ଯେଉଁଗୁଡ଼ା କହୁଛି ମୋର ଅତି ପ୍ରିୟ, କ'ଣ କ'ଣ ନା ବୃକ୍ଷଙ୍କ ମଧ୍ୟରେ ତୁଳସୀ। ବୃକ୍ଷଙ୍କ ମଧ୍ୟରେ ହେଉଛି ତୁଳସୀ। ତୁଳସୀଙ୍କର ଏତେ ମହିମା, ମାସବ୍ୟାପୀ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ତୁଳସୀ ପୂଜନ ଏବଂ ଆମେ ଦର୍ଶନ କରୁଛେ। ଆଉ କ'ଣ ନା ଆମେ ତୁଳସୀ ପୂଜା, ତୁଳସୀଙ୍କର ମାହାତ୍ମ୍ୟ ସମ୍ପର୍କରେ ଆମେ ମଧ୍ୟ ଅନେକ ଅଧ୍ୟାୟମାନଙ୍କରେ ଆମେମାନେ ଶ୍ରବଣ କରିଛେ ତୁଳସୀଙ୍କର ମାହାତ୍ମ୍ୟ ମହିମା ସମ୍ପର୍କରେ। ସେହିପରି ଭଗବାନ କହୁଛନ୍ତି ତୁଳସୀଙ୍କର ମହିମା, ତୁଳସୀଙ୍କର ମହିମା କିଏ ବା କହିପାରିବ? ତେଣୁ ତୁଳସୀ ହେଉଛନ୍ତି ଭଗବାନଙ୍କର ଅତି ପ୍ରିୟ, ପ୍ରିୟ ପରମ ପ୍ରିୟା ତୁଳସୀ। ତେଣୁ ତୁଳସୀ ଯେତେବେଳେ ଅଣସର ଘରେ ମହାପ୍ରଭୁ ଥିବେ, ଏକାଦଶୀ ଦିନ ଯିବ, ତୁଳସୀ ଆଗ ଲାଗିବ ନା। ଯେଉଁଠି ଲକ୍ଷ୍ମୀ ସାଆନ୍ତାଣୀ ଦର୍ଶନ ପାଇବେନି ମହାପ୍ରଭୁଙ୍କର।
ଲକ୍ଷ୍ମୀ ସାନ୍ତାଣୀ ତୁଳସୀଙ୍କୁ ବୃନ୍ଦାବତୀଙ୍କୁ କହିବେ, ତୁ କି ପୁଣ୍ୟ କରିଛୁ, କି ତପସ୍ୟା କରିଛୁ, କି ବ୍ରତ କରିଥିଲୁ ରେ ବୃନ୍ଦାବତୀ, ତୁ ଆଗ ଯାଉଛୁ ମୋ ସ୍ୱାମୀଙ୍କ ପାଖକୁ। ଦେଖନ୍ତୁ ତୁଳସୀଙ୍କର କେତେ ମହିମା। ଭଗବାନ କହିଦେଲେ, ବୃକ୍ଷଙ୍କ ମଧ୍ୟରେ ତୁଳସୀ, ବୃକ୍ଷଙ୍କ ମଧ୍ୟରେ ତୁଳସୀ। ଆଉ ଏଠି ଦେଖନ୍ତୁ ଜଣେ ମା ଆସିଥିଲେ ଦର୍ଶନ କରିବା ପାଇଁ, ଭକ୍ତ ଆସିଛନ୍ତି ଦର୍ଶନ କରିବା ପାଇଁ। ଶରୀର କଥା, ଶରୀର ନିଶ୍ଚିତ ଭାବରେ ତ ଶ୍ରୀନତି ଇତି ଶରୀର ଯାହା ନଷ୍ଟ ହେଇ ହେଇଯାଉଛି। ଆଜି ଆମେ ଯୁବକ ଅଛେ, ଶିଶୁ ଅଛେ, କାଲି ଶୈଶବ ଯୁବକ କିଶୋର ଅବସ୍ଥା ଆସିବ, ଯୁବକ ଅବସ୍ଥା ଆସିବ। ଆଉ ଯୁବକ ଅବସ୍ଥା ଯେତେବେଳେ ଆସିଯିବ, କ'ଣ ଦିନେ ଆମେ ସମସ୍ତେ ବୃଦ୍ଧ ହେବା, ତେଣୁ ଜରାଜୀର୍ଣ୍ଣ ହେଇଯିବ ଶରୀର, କିନ୍ତୁ ଆତ୍ମା ପରମାତ୍ମାଙ୍କୁ ନ ଭୁଲିବା ଦରକାର। ଈଶ୍ୱର ଅଂଶ ଜୀବ ଅବିନାଶୀ। ଆମେ ଭଗବାନଙ୍କର ଅଂଶ, ଭଗବାନଙ୍କୁ ହିଁ ଭୁଲିବା ନାହିଁ, ସବୁବେଳେ ମନେ ରଖିଥିବା ପ୍ରଭୁ, କହିବା ପ୍ରଭୁ କାଳିଆରେ, ହେ ଜଗନ୍ନାଥ ମହାପ୍ରଭୁ, ମୁଁ ଆପଣଙ୍କୁ ନ ଭୁଲେ, କେତେବେଳେ ମଧ୍ୟ ଆପଣଙ୍କୁ ମୁଁ ଭୁଲି ନଯାଏ ଠାକୁର, ସବୁବେଳେ ଆପଣ ମୋ ମନ ଭିତରେ ରହିଥାନ୍ତୁ ନାଥ, ସବୁବେଳେ ଆପଣ ମୋ ମନ ଭିତରେ ରହିଥାନ୍ତୁ ପ୍ରଭୁ। ଆପଣଙ୍କର ଚକା ଚକା ଆଖି ରଙ୍ଗା ଅଧରକୁ ଦର୍ଶନ କରୁଥାଏ ଠାକୁର କାଳିଆ ସାମନ୍ତ, ଏତିକି କୃପା କରିବେ ନାଥ, ଆପଣଙ୍କର ଦର୍ଶନ ଆମକୁ ପ୍ରାପ୍ତ ହଉ। ଆହେ ମଣିମା, ଏତିକି କୃପା କରିବେ। ତ ଭଗବାନଙ୍କର ପ୍ରିୟ କିଏ ନା ତୁଳସୀ। ବୃକ୍ଷଙ୍କ ମଧ୍ୟରେ ତୁଳସୀ, ତିଥିରେ ବ୍ରତ ଏକାଦଶୀ। ତିଥି ରହୁଛି କ'ଣ? ଏକାଦଶୀ। ତିଥି ରହୁଛି ଏକାଦଶୀ ତିଥି। ବୃକ୍ଷଙ୍କ ମଧ୍ୟରେ ଭଗବାନଙ୍କର ପ୍ରିୟ ତୁଳସୀ, ତିଥିରେ ଏକାଦଶୀ। ଆଉ କ'ଣ ନା କ୍ଷେତ୍ର ଦ୍ୱାରକା ପୁରସ୍ଥାନ, ମାସେ କାର୍ତ୍ତିକ ବିଦ୍ୟମାନ। କ୍ଷେତ୍ର ଭିତରେ ଦ୍ୱାରକା। ଆପଣ କହିବେ ଦ୍ୱାରକା କ'ଣ ଭଗବାନ କହିଲେ? ହଁ, ଦ୍ୱାରକା ଭଗବାନଙ୍କର ଲୀଳାସ୍ଥଳ ଧାମ, କିନ୍ତୁ ନୀଳାଚଳ ଧାମ ଏଠି ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଆଦି ଯେତେ ସ୍ଥାନ, ସମସ୍ତେ ଆସିକିରି ଏଇଠି ଅଛନ୍ତି ପ୍ରଭୁଙ୍କ ପାଖରେ। କଳିଯୁଗରେ ଯେତେବେଳେ ମହାପ୍ରଭୁ ବସିଲେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ଏଠି ସବୁ ତୀର୍ଥ, ସବୁ ତୀର୍ଥଙ୍କର ରାଜା କିଏ? ରାଜା ହେଉଛନ୍ତି ପ୍ରୟାଗ, ତୀର୍ଥରାଜ ପ୍ରୟାଗ ବୋଲି କୁହାଯାଏ ନା ନାଇଁ? ରାଜାଙ୍କୁ ସମସ୍ତେ କ'ଣ ଦିଅନ୍ତି? କର ଦିଅନ୍ତି। ପ୍ରଜାମାନେ ରଜାଙ୍କୁ କର ଦେବେ ନା, ଟ୍ୟାକ୍ସ ଦଉଛନ୍ତି ରଜାଙ୍କୁ। ତେଣୁ ଯେତେବେଳେ ସମସ୍ତେ ତୀର୍ଥ ରାଜାଙ୍କୁ କ'ଣ କଲେ ନା କର ଦିଅନ୍ତି, କିନ୍ତୁ ପୁରୀ ଆଉ ଗଲାନି କର ଦେବା ପାଇଁ। ପୁରୀ କହିଲା ମୁଁ କାହିଁ ତୋତେ କର ଦେବି ମ? ପୁରୀ ଯେମିତି କର ଦେଇନି, ତୀର୍ଥରାଜ ପ୍ରୟାଗ ଯାଇକରି ଭଗବାନଙ୍କୁ ଅଭିଯୋଗ କଲା, କହିଲା ପ୍ରଭୁ ମୁଁ ଆପଣଙ୍କର ସେବକ, ମୁଁ ଆପଣଙ୍କର ଦାସ, ମୁଁ ପ୍ରୟାଗ ଆସିଛି ପ୍ରଭୁ। ଭଗବାନ କହିଲେ ଆସ। ନା ପ୍ରଭୁ ଅଭିଯୋଗ ନେଇ ଆସିଛି। କି ଅଭିଯୋଗ ଆଣିଛ? ଭଗବାନ ପଚାରିଲେ। ନା ପ୍ରଭୁ ସବୁ ତୀର୍ଥ, ନା ହଁ ସବୁ ତୀର୍ଥ ମୋତେ ଆସିକିରି କର ଦଉଛନ୍ତି, ଯେତେ ତୀର୍ଥ ରହିଛନ୍ତି, କିନ୍ତୁ ଆପଣଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀ ମୋତେ ପ୍ରଭୁ କର ଦଉନି। ଭଗବାନ କହିଲେ ହେ ତୀର୍ଥରାଜ ପ୍ରୟାଗ, ମୁଁ ତମକୁ ତୀର୍ଥମାନଙ୍କର ରାଜା କରିଥିଲି, ତମେ ତୀର୍ଥମାନଙ୍କର ରଜା, ମୋ ଘରର ରଜା ନୁହଁ। ଇଏ ନୀଳାଚଳ ଧାମ, ଇଏ ସାକ୍ଷାତ ପରବ୍ରହ୍ମଙ୍କର ନିବାସ ସ୍ଥଳ ଘର ଇଏ। କଳିଯୁଗରେ ପ୍ରଭୁ ଏଇଠି ବିରାଜମାନ କରିଛନ୍ତି ଦାରୁ ବ୍ରହ୍ମ ରୂପରେ। କେତେ ଯେ ପାପି ତପି ସମସ୍ତେ ଦର୍ଶନ କରିକିରି ମହାପ୍ରଭୁଙ୍କର ମୁକ୍ତିକୁ ପ୍ରାପ୍ତ ହେଉଛନ୍ତି ଏଠି ପ୍ରଭୁଙ୍କର ଦର୍ଶନ କରିକିରି। ପ୍ରଭୁଙ୍କର କେବଳ ଦର୍ଶନର ମହିମା ଏଠି ଏତେ, ଆଉ କିଏ ବା କହିପାରିବ। ତେଣୁ ପ୍ରଭୁଙ୍କର ଏଠି ଦର୍ଶନର ମହିମା ଆଉ ଅନେକ ଭକ୍ତମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ ଦର୍ଶନ କରୁଛନ୍ତି ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟ ଜଗନ୍ନାଥ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ସିଧା ପ୍ରସାରଣ ଚାଲିଛି। ଅନେକ ରାଜ୍ୟ ଭିତରେ ରାଜ୍ୟ ବାହାରେ ଯେଉଁ ଭାଇମାନେ ଭଉଣୀମାନେ ଅଛନ୍ତି ସେମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆଜି ପ୍ରଭୁଙ୍କୁ ଦର୍ଶନ ପାଇ ଆମେ ସମସ୍ତେ ଆଜି କୃତକୃତ୍ୟ ଧନ୍ୟ ହେଇଛେ। ହେ ପରବ୍ରହ୍ମ, ହେ ପରମ ଈଶ୍ୱର, ହେ ମହାପ୍ରଭୁ, ହେ ଜଗନ୍ନାଥ, ହେ ପତିତ ପାବନ, ହେ ବାସୁଦେବ, ହେ ନାରାୟଣ, ହେ କେଶବ, ହେ ମାଧବ, ହେ ଚକାଆଖି, ହେ କଳା ଠାକୁର, ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ, ହେ ମଣିମା, ଦୟା କର ନାଥ, ଦୟା କର, ଦୟା କର, ସମସ୍ତଙ୍କୁ ଦୟା କରନ୍ତୁ ପ୍ରଭୁ। ସଂସାରର ମଙ୍ଗଳ ହଉ, ସଂସାରର କଲ୍ୟାଣ ହଉ। ଭଗବାନ କହିଲେ, ଇଏ ବୃକ୍ଷଙ୍କ ମଧ୍ୟରେ ତୁଳସୀ, ତିଥି ମଧ୍ୟରେ କିଏ ନା ଏକାଦଶୀ। ଏକାଦଶୀ ପ୍ରଭୁଙ୍କର ଭାରି ପ୍ରିୟ। ଆଉ ଦ୍ୱାରକା ହେଉଛି ପ୍ରଭୁଙ୍କର ଦ୍ୱାରକା କ୍ଷେତ୍ର, ଦ୍ୱାରକା ପୁର ସ୍ଥାନ। ଆଉ ମାସ ମଧ୍ୟରେ କାର୍ତ୍ତିକ ମାସ। ଇଏ ଚାରୋଟି ପରମ ଧର୍ମର ସାର ଆଜି ଭଗବାନ କହୁଛନ୍ତି ସତ୍ୟଭାମାଙ୍କୁ। ଆଉ କ'ଣ କହିଲେ? କାର୍ତ୍ତିକ ବ୍ରତ ମନେ ଧରି ଯେ ମୋତେ ସେବେ ମୂଳ କରି, ତାର ଦୁର୍ଗତି ଦୂରେ ଯାଇ, ଏକେ ସେ ଅନ୍ତେ ମୋତେ ପାଇ, ଯେ ପୁଣ ଥାଇ ତାର ସଙ୍ଗେ, ପାପ ନ ରହେ ତାର ଅଙ୍ଗେ। ଏ କାର୍ତ୍ତିକ ମାସରେ ଏତେ ପୁଣ୍ୟ, ଏତେ ଧର୍ମ ମାସ, ଏତେ ମହିମା ଏ ମାସର। ଏ ମାସରେ ତୁଳସୀ ପୂଜା, ଭଗବାନ ଦାମୋଦରଙ୍କର ଉପାସନା, ପ୍ରଭୁଙ୍କର ଧ୍ୟାନ କରିବା ଦ୍ୱାରା ଆଉ ମନୁଷ୍ୟ ନିଷ୍ପାପ ହୋଇଯାଇଥାଏ। ସେହି ଲଭଇ ମୋକ୍ଷ ଗତି, ଏଥି ଉତ୍ତାରୁ ଶୁଣ ସତୀ। ଯେ ଜନ ହେବ ଦଣ୍ଡଧାରୀ, ଯେ ଲୋକ ଗ୍ରାମେ ଅଧିକାରୀ, ଯେ ପ୍ରାଣୀ କୂଳର ନାୟକ, ଏ ତିନି ମଧ୍ୟେ ଯେତେ ଲୋକ ଅର୍ଜନ୍ତି ପାପ ପୁଣ୍ୟ କର୍ମ, ସେ ଷଡ଼ ଭାଗେ ହୋଇ ଗମେ। ଅର୍ଜନ୍ତି ପାପ ପୁଣ୍ୟ କର୍ମେ, ସେ ଷଡ଼ ଭାଗ ହୋଇ ଗମେ। ତେଣୁ ଦେଖନ୍ତୁ, ଯେଉଁ ପାପ ହୋଇଥାଏ, ଯିଏ ଅନ୍ୟମାନଙ୍କୁ ଦଣ୍ଡ ଦେଇଥାନ୍ତି, ଇଏ ପାପ କେମିତି ହେଇଥାଏ ନା ଛଅ ଭାଗ ହୋଇଯାଇଥାଏ। ଅର୍ଜନ୍ତି ପାପ ପୁଣ୍ୟ କର୍ମେ, ସେ ଷଡ଼ ଭାଗ ହୋଇକିରି ଗମେ। କିଏ କେତେ ଭାଗ ପାଆନ୍ତି ନା କର୍ତ୍ତା ଲଭଇ ପଞ୍ଚ ପାଞ୍ଚ ଭାଗ, ଅଧିକାରୀର ଅଂଶ ଭୋଗ, ଭୋଜନ ପରସିବା ଠାରେ ଯେ ପରାପର ମନେ ଧରେ। ଦେଖନ୍ତୁ, କୋଉଠି କେତେ ପାପ ହେଇଥାଏ। ମନେ କରନ୍ତୁ ଆମେ ଗୋଟେ ଭୋଜି କରିଛେ ନା ନାଇଁ, ଭୋଜିରେ ଆମେ ପରସୁଛେ, ଆମେ ଅନ୍ନ ନେଇକରି ଯାଇଛେ, ଡାଲି ନେଇକରି ପରସୁଛେ, ତରକାରୀ ନାନା ପ୍ରକାରର ବ୍ୟଞ୍ଜନ ହେଇଛି। ଆମେ ଭୋଜନ ପରସିବାରେ ଯଦି ଟିକେ ପରା, ମାନେ ସିଏ ମୋର ପର ବୋଲି ମୁଁ ତାକୁ ଅଳ୍ପ ଦେବି, ଇଏ ମୋର ନିଜର ବୋଲି ମୁଁ ତାକୁ କମ ଦେବି, ଏଇ ଭାବନା ରଖିକିରି, ବିଶେଷ କରି ଦେଖିବେ ଛାତ୍ରାବାସ ମାନଙ୍କରେ, ହଷ୍ଟେଲ ମାନଙ୍କରେ ନା ନାଇଁ, ଏଇସବୁ ଭାବନା ରହିଥାଏ। ବା ବିଶେଷ ସ୍ଥାନ ମାନଙ୍କରେ ଦେଖିବେ, ସିଏ ମୋର ନିଜର, ମୁଁ ତାକୁ ଟିକେ ପୁଳେ ପୁଳେ ଦେଇଦେବି, ସର ରାବିଡ଼ି, କ୍ଷୀର, ସର, ଛେନା, ପନିର ତରକାରୀ ହେଇଛି, ମୁଁ ତାର 2 ଡଙ୍କି ଢାଳିଦେବି, ଆଉ ସମସ୍ତଙ୍କୁ ଡଙ୍କିଏ ଡଙ୍କିଏ। ଏଇ ଯେଉଁ ଭାବନା ରଖିଥାଏ ଯିଏ, ଆପଣା ସ୍ନେହ ଅନୁସରି ପରସେ ଅନ୍ନ କ୍ଷୁଦ୍ର କରି, ସେ ଲୋକକୁ କ'ଣ ତାର ପାପ ହେଇଥାଏ ନା ସେ ଲୋକ ଯେତେ ପାପେ ଥାଇ, ତିନି ଭାଗରୁ ଅଂଶେ ପାଇ, ଯେ ପାପ ପୁଣ୍ୟ କହିବାରେ ବୁଦ୍ଧିଦାୟକ ହୋଇ ତାରେ, କିୟ ବା କରେ ଉଦଯୋଗ, ସେ ପ୍ରାଣୀ ଲଭେ ସମଭାଗ। ଯେ ଜନ ପରନିନ୍ଦା କରେ, କିଏ କେତେ ସେ ମଧ୍ୟ ପାପରେ ଭାଗି ହେଇଥାଏ। ଆଉ ବିଶେଷ କଥା, ଆଜି ଏଇ ସାମ୍ପ୍ରତିକ ସମାଜରେ, ଏଇ ସମାଜରେ ପରିସ୍ଥିତିରେ ଏଇ କଥାଟା ଆମେ ବେଶୀ ଦେଖିବାକୁ ପାଉଛୁ। କ'ଣ କେଉଁ କଥା କହିଲେ? ଏଇ ନିନ୍ଦା କରିବା କଥାଟା, ପର ନିନ୍ଦା। ଆମେ ତ କାହାର ଭଲ କରିପାରିବା ନାହିଁ, କାହିଁକି କାହାର ନିନ୍ଦା କରିବା? ନିନ୍ଦା କଲେ କ'ଣ ହୁଏ କହିଲେ? ମନେକର ମୁଁ ଆପଣଙ୍କର ନିନ୍ଦା କଲି ବା ଆମେ ଆଉ କେଉଁ ଅନ୍ୟ ବ୍ୟକ୍ତିର ନିନ୍ଦା କଲେ, ତାର ପାପରୁ ଆମେ କିଛି ଅଂଶ ଆଣିଲେ, ତାର ପାପ କମିଯାଏ ନିନ୍ଦା କରିଦେଲେ। ତେଣୁ କାହାର ଭୁଲରେ ବି ନିନ୍ଦା କରିବା ନାହିଁ। ଯେ ଜନ ପର ନିନ୍ଦା କରେ, ପିଶୁନ ବଚନ ଧିକ୍କାରେ, ସେ ତିନି ଅଂଶ ପାପ ପାଇ, ଯେ ଯାହା ସଙ୍ଗେ ସଙ୍ଗ ହୋଇ। ତେଣୁ ଦେଖନ୍ତୁ, ପରନିନ୍ଦା କରୁଥିବା ବ୍ୟକ୍ତି ତିନି ଅଂଶ ପାପ ଆଣେ, ଯାହାର ନିନ୍ଦା କରୁଥାଏ, ଏବଂ ତାର ଯିଏ ସାଙ୍ଗ ହୁଏ, ଉଭୟ ପାପ ପୁଣ୍ୟ ଯେତେ, ସେ ତିନି ଅଂଶେ ପାପ ପାଇ, ଯେ ଯାହା ସଙ୍ଗେ ସଙ୍ଗ ହୋଇ, ଉଭୟ ପାପ ପୁଣ୍ୟ ଯେତେ, ଚତୁର୍ଥ ଅଂଶ ଲଭେ ନିତ୍ୟେ। ଯେ ଜନ ମହାପାପୀ କହି, ଯିଏ ହେଉଛି ମହାପାପୀ, ଆଉ ଯିଏ ସୁନାକୁ ଚୋରି କରେ, ସୁବର୍ଣ୍ଣ ଚୋର ଗୁରୁଦ୍ରୋହୀ, ସୁବର୍ଣ୍ଣ ଚୋରି କରୁଥିବା ଲୋକ, ଯିଏ ହେଉଛି ଗୁରୁଦ୍ରୋହୀ, ଗୁରୁଙ୍କ ସହିତ ଯିଏ ଦ୍ରୋହ କରିଛି, ବ୍ରହ୍ମ ଇତ୍ୟାଦି ଘୃତ ଘନ କୃତ ଘନ, ଏ ଚାରି ଲୋକ ସଙ୍ଗ ଜନ। ପାଞ୍ଚ ହେ ସମ ମହାପାପୀ, ଚତୁର୍ଥ ଅଂଶିଆନ ରୂପୀ। ମାନେ ଯେତେବେଳେ ପାପ ପୁଣ୍ୟ କଥା ପଚାରିଛନ୍ତି, ଧର୍ମ ଅଧର୍ମ କଥା ପଚାରିଛନ୍ତି, ଭଗବାନ କହୁଛନ୍ତି ଯେ ବଳେ ପରଦ୍ରବ୍ୟ ହରେ କିୟ ବାପେ ଚୋରି କରେ। ଦେଖନ୍ତୁ, ଯିଏ ଚୋରି କରୁଛି, ଯିଏ ଅନ୍ୟର ଦ୍ରବ୍ୟକୁ ହରଣ କରୁଛି, ଦାମ୍ଭିକ ପଣେ ଧର୍ମ କରେ, ଅଧର୍ମ ଅର୍ଥି ଅର୍ଥ ହରେ। ଆର୍ଥିର ପାପ ଯେତେ ଥାଇ, ଦାମ୍ଭିକ ଦେହେ ସେ ଯାଇ। ଗୃହିଣୀ ପୁତ୍ର ଶିଷ୍ୟ ଭୃତ୍ୟ ଏ ଚାରି ଜନ ଲୋକ ମତ, ସୁଚିତ୍ତେ ସେବା ଅନୁକ୍ରମେ କାରିଣୀ ହନ୍ତି ପ୍ରଭୁ ଧର୍ମେ। ଚିତ୍ତ ହରଣ କରେ ଯେହୁ, ଉଭୟ ପାପେ କର୍ତ୍ତା ସେଉ। ଗୃହସ୍ଥ ଧର୍ମ ଯେବେ କରି, କିୟ ବା ପାପ ହିଁ ଆଚରି। କୁଟୁମ୍ବ ଜନଙ୍କୁ ପୁଛିବ, ପ୍ରଭୁ ଭକ୍ତଙ୍କୁ ପଚାରିବ। ଯୁବତୀ ପାପ ପୁଣ୍ୟ ବେନି, ଷଡ଼ ଅଂଶରେ ସ୍ୱାମୀ ଘେନି। 6 ଅଂଶରେ ସ୍ୱାମୀ ନେଇଥାଏ ପାପ। ସେବକ କର୍ମ ଏହି ରୂପେ, ସାମନ୍ତ ହୃଦଗତେ ବ୍ୟାପେ। ଯେବଣ ଜନ ଋଣ କରି, ସୁଝି ନ ପାରିଯାଏ ମରି। ସେ ଧର୍ମ ଅର୍ଜି ଥାଇ ଯେତେ, ସାଧୁତା ଦ୍ରବ୍ୟ ଅନୁଗତେ। ଖାତକ ତହୁଁ ଧର୍ମ ପାଇ, ଯମକରଣେ ବୁଝି ଦେଇ। ଦ୍ରବ୍ୟ ସମାନେ ପାପ ପାଇ, ଖାତକ ନରକେ ପଡ଼ିଥାଇ। ଯେ ଇଷ୍ଟ ଅର୍ଥେ ମାଗି ଦ୍ରବ୍ୟ ଆଣି ଗ୍ରାର୍ହସ୍ଥ୍ୟ କରେ ସର୍ବ। ଦାତା ଲଭଇ କେ ବା ଧର୍ମ, ଯେବେ ତା ଥାଇ ପାପ କର୍ମ। ଗ୍ରାହ୍ୟ ଅଙ୍ଗରେ ବସେ ଯାଇ, କହନ୍ତି ପ୍ରଭୁ ଭାବ ଗ୍ରାହୀ। ଦେଖନ୍ତୁ କିଏ କେତେ ପାପ। ଆମେ ମନ୍ଦିରଟିଏ ତୋଳିଛେ, ମନ୍ଦିର ବା ଦେବତାଙ୍କ ପାଇଁ ଧର୍ମ କାର୍ଯ୍ୟ ପାଇଁ ଆମେ ମିଛରେ ଅର୍ଥ ମାଗିକିରି ଆଣିବା। ହଁ, ମନ୍ଦିରଟିଏ ତୋଳୁଛୁ ଆଜ୍ଞା, ମୋତେ କିଛି ଅର୍ଥ ସାହାଯ୍ୟ କରନ୍ତୁ। ଆଉ ସିଏ ଅର୍ଥ ଆଣିକିରି ଆମେ ଯଦି କ'ଣ କରିବା ନା ଆମର ଘର ତାକୁ ଗୃହସ୍ଥ କର୍ମରେ ଲଗେଇବା, ତାହେଲେ କ'ଣ ହୁଏ? ସେ ଲୋକର ଯେଉଁ ପାପ ରହିଥାଏ, ସେ ଲୋକର ପାପକୁ ଆମେ ଆଣିକିରି ଆମ ଦେହକୁ ଆଣିଲେ, ତେଣୁ ଆମେ ସେ ପାପର ଭାଗିଦାରୀ ହେଲେ। ଗ୍ରାହ୍ୟ ଅଙ୍ଗରେ ବସେ ଯାଇ, କହନ୍ତି ପ୍ରଭୁ ଭାବଗ୍ରାହୀ। ଭଗବାନ ଏ କଥା କହୁଛନ୍ତି, ଏମନ୍ତ ପାପ ପୁଣ୍ୟ ଯେତେ ସଂସାରେ ହେଉଥାଇ ନିତ୍ୟ। ଭଗବାନ ଏ ସବୁ ପାପ ପୁଣ୍ୟ ସମ୍ପର୍କରେ ଆଜି କହୁଛନ୍ତି ସତ୍ୟଭାମାଙ୍କୁ। ଏକ ଆର ଏକ କର୍ମ ମେଣ୍ଟି, ବିଧାତା ଦେଇଅଛି ବାଣ୍ଟି। ଏମିତି କର୍ମ ସବୁ ଭଗବାନ ବାଣ୍ଟି ଦେଇଛନ୍ତି। କେବଳ କଲା କର୍ମ ସାର, ଆପଣେ ଦେଲେ ପାଇବାର। ଯେବେ ଲଭିବ ପୁଣ୍ୟ ଯଶ, ବିକଳେ ଆତ୍ମା କଲେ ନାଶ। ଏହି ପ୍ରକାରେ ପାପ ପୁଣ୍ୟେ ଘେନି ସଂସାରେ ଜନମାନେ, ଆରୋହି କର୍ମମୟ ରଥେ, ସ୍ୱର୍ଗ ନରକ ବେନି ପଥେ। ସାଧୁ ଅସାଧୁ ସଙ୍ଗେ ଫଳେ, ଗତ ଆଗତ କାଳେ କାଳେ। ଏମିତି ପାପ ପୁଣ୍ୟର କଥା, ସମସ୍ତ କଥା ଆଜି ଭଗବାନ କହୁଛନ୍ତି। ଏମିତି ଭାବରେ ପ୍ରାଣୀ ପାପ ପୁଣ୍ୟ କର୍ମରେ ସମସ୍ତେ ବନ୍ଧା, ଏମିତି ଆସିଥାନ୍ତି ଯାଇଥାନ୍ତି। ପ୍ରାଣୀ ହୁଅନ୍ତି ଆତଜାତ, କହନ୍ତି ବାସୁଦେବ ସୁତ। କେବଳ ସଂସାର ସାଗରେ ସୁଜନେ ସଙ୍ଗେ ଥିଲେ ତରେ। ଏ ଭବସାଗରରୁ କେମିତି ତରିବା? ଆମେ ସାଧୁ ସଙ୍ଗ କରିବା ଦ୍ୱାରା, କେବଳ ହିଁ ସାଧୁ ସଙ୍ଗ। ସେଥିପାଇଁ ରାମଚରିତ ମାନସରେ ଭଗବାନ କହୁଛନ୍ତି, କ'ଣ କହିଲେ? କହିଲେ, ପ୍ରଥମ ଭଗତି ସନ୍ତନ କର ସଙ୍ଗା, ଦୁସରୀ ରତି ମମ କଥା ପ୍ରସଙ୍ଗା। କହିଲେ ପ୍ରଥମ ଭକ୍ତି ହେଉଛି ସତସଙ୍ଗ। ସେଥିପାଇଁ ପୁରୀକୁ ଆସିବା କ'ଣ କୁହାଗଲା? ଆସି ଆସୁ ଜଗନ୍ନାଥଙ୍କୁ ଯିବା ଆଗ ଦର୍ଶନ କରିବା ପାଇଁ ନା, ଆଉ ପହଞ୍ଚିବା ବଡ଼ ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଆଗ ସାଧୁଙ୍କ ଦର୍ଶନ, ସାଧୁଙ୍କ ସେବା କରିବା, ତାପରେ କାଳିଆ ସାମନ୍ତଙ୍କୁ ଦର୍ଶନ କରିବା ପାଇଁ ଯିବା। ଭଗବାନ କହିଲେ ମୋ ପାଖକୁ ଆସିବା ପୂର୍ବରୁ ଆଗ ସାଧୁ ସଙ୍ଗ କରିକିରି ଆସ। ପ୍ରଥମ ଭଗତି ସନ୍ତନ କର ସଙ୍ଗ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ, କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗତେ ମୋକ୍ଷ ଯୋଗ। ତେଣୁ ଆମର କୁହାଗଲା ଚନ୍ଦନମ ଶୀତଳମ ଲୋକେ ଚନ୍ଦନାଦପି ଚନ୍ଦ୍ରମା, ଚନ୍ଦ୍ର ଚନ୍ଦନୟୋର ମଧ୍ୟେ ଶୀତଳମ ସାଧୁ ସଙ୍ଗତି। ଚନ୍ଦନ ଲଗେଇଦେଲେ ଥଣ୍ଡା ଲାଗିବ, ଚନ୍ଦନ ଆମକୁ ଶୀତଳତା ପ୍ରଦାନ କରନ୍ତି ନା ନାଇଁ? ଚନ୍ଦନ ଠାରୁ ଆହୁରି ଥଣ୍ଡା, ଚନ୍ଦନ ଠାରୁ ଆହୁରି ଥଣ୍ଡା କ'ଣ? ଚନ୍ଦନ ଠାରୁ ଆହୁରି ଥଣ୍ଡା ଚନ୍ଦ୍ରମା। ଚନ୍ଦ୍ରମା କହିଲେ ଜହ୍ନ, ଆଉ ଚନ୍ଦ୍ର ଚନ୍ଦନ ୟୋର ମଧ୍ୟେ ଚନ୍ଦନ ଠାରୁ ଥଣ୍ଡା ଚନ୍ଦ୍ରମା, ପୁଣି ଚନ୍ଦ୍ରମା ଠାରୁ ଆହୁରି ଥଣ୍ଡା ଗୋଟେ ଯଦି କ'ଣ ଅଛି, ସେଇଟା ହେଉଛି ଶ୍ରୀ ଚନ୍ଦ୍ର ଚନ୍ଦନୟୋର ମଧ୍ୟେ ଶୀତଳଂ ସାଧୁ ସଙ୍ଗତି। ଶୀତଳତା ସାଧୁ ସଙ୍ଗ ଆମକୁ ପ୍ରଦାନ କରିଥାଏ। ବିନା ସାଧୁ ସଙ୍ଗରେ କିଛି ହୁଏ ନାହିଁ। ବଡ଼େ ଭାଗ ପାଇବ ସତସଙ୍ଗ। ସାଧୁ ମୁଦ ମଙ୍ଗଳମୟ ସନ୍ଥ ସମାଜୁ, ଯୋ ଜଗ ଜଙ୍ଗମ ତୀରଥ ରାଜୁ। ଚିତ୍ରକୂଟ ପ୍ରୟାଗରେ ଯାଇକି ଆମେ ସ୍ନାନ କରିବା, ବାହାରେ ଆମର ଦେହରେ ଯେଉଁ ମଇଳା ଅଛି ସିଏ ସିନା ଧୋଇଯିବ, ଭିତର ମଇଳା କେମିତି ଧୋଇବ? ସାଧୁ ଦର୍ଶନ କଲେ, ମହାତ୍ମାଙ୍କର ଦର୍ଶନ କଲେ। ଆଜି ହଜାର ହଜାର ସାଧୁ ସନ୍ଥମାନେ କେଉଁ ମଠରେ କେଉଁ ବାର କେତେ କଷ୍ଟ ସହିକରି ସନାତନ ଧର୍ମକୁ ରକ୍ଷା କରୁଛନ୍ତି। ଯୁଗେ ଯୁଗେ ଯେପରି ଦେଶର ସୀମାରେଖାକୁ ରକ୍ଷା କରିବା ନିମନ୍ତେ ସୈନିକ ଅଛନ୍ତି, ସେହିପରି ଆମ ସମାଜର ସଂସ୍କାର ରୂପିକ ରକ୍ଷା କରିବା ନିମନ୍ତେ ସାଧୁ ସନ୍ଥମାନେ ଅଛନ୍ତି। ଅତି ସର୍ବପ୍ରଥମେ ସାଧୁ ସଙ୍ଗ। ସେଥିପାଇଁ ଭଗବାନ କହିଲେ, କେବଳ ସଂସାର ସାଗରେ ସୁଜନେ ସଙ୍ଗେ ଥିଲେ ତରେ। ସଜ୍ଜନମାନଙ୍କ ସଙ୍ଗ, ସାଧୁଜନମାନଙ୍କ ସଙ୍ଗ। ଏଇଠି ଦ୍ୱାବିଂଶ ଅଧ୍ୟାୟ ସମ୍ପନ୍ନ ହୋଇଛନ୍ତି। ଭଣଇ ମହା ଦେବଦାସ ସୁଜନ ଜନରେ ବିଶ୍ୱାସ। ମହାଦେବ ଦାସ ଭଣତି କରୁଛନ୍ତି। ଆମେ ଶ୍ରବଣ କରୁଥିଲେ କାର୍ତ୍ତିକ ମାହାତ୍ମ୍ୟ ଦ୍ୱାବିଂଶ ଅଧ୍ୟାୟକୁ। ଆଜି ପବିତ୍ର କାର୍ତ୍ତିକ ମାସ ଏବଂ କାର୍ତ୍ତିକ ମାସରେ ଅପୂର୍ବ ସମୟରେ ଆମେ ମାନେ ଶ୍ରବଣ କରୁଛେ। ଆଉ ହଜାର ହଜାର ଭକ୍ତମାନଙ୍କର ମଧ୍ୟ ସମାଗମ ଚାଲିଛି, ଦର୍ଶନ ଚାଲିଛି। ମଙ୍ଗଳମୟ ଭଗବାନଙ୍କର ଦର୍ଶନ କରିବା ପାଇଁ ଅନେକ ଭକ୍ତ ଆଜି ଆସିଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛେ ଏବଂ ଜୟ ଜଗନ୍ନାଥ ଟିଭିର ଯେଉଁ ୟୁଟ୍ୟୁବର ସିଧା ପ୍ରସାରଣ, ୟୁଟ୍ୟୁବର ସିଧା ପ୍ରସାରଣରେ ମଧ୍ୟ ଅନେକ ଭାଇ ଭଉଣୀମାନେ, ବାପା ମା ମାନେ ଦର୍ଶନ କରୁଛନ୍ତି। ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ, ପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ, ଏ ସଂସାରର ମଙ୍ଗଳ ହେଉ, ଆଉ ସମସ୍ତଙ୍କର ଡୋରି ଲାଗୁ ପ୍ରଭୁ, ଆପଣଙ୍କର ଦର୍ଶନ ସମସ୍ତଙ୍କୁ ପ୍ରାପ୍ତ ହେଉ। ଏତିକି କହିବା। କାର୍ତ୍ତିକ ମାହାତ୍ମ୍ୟର ଦ୍ୱାବିଂଶ ଅଧ୍ୟାୟ ସମ୍ପନ୍ନ ହୋଇଛନ୍ତି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ସଙ୍ଗ ଗୁଣକର୍ମ କଥନେ ନାମ ଦ୍ୱାବିଂଶ ଅଧ୍ୟାୟ। ତେଣୁ କେଉଁ ସଙ୍ଗ କରିବା, କେଉଁ ଗୁଣ, ଯେମିତି ସଙ୍ଗ ସେମିତି, ଯେମିତି ବାଣୀ, ଯେମିତି ପାଣି ପିଇଲେ ଆମର ବାଣୀ ସେମିତି ବାହାରିବ, ଯେମିତି ଅନ୍ନ ଖାଇଲେ ସେମିତି ମନ ଆମର ପ୍ରଭାବ ରହିବ ନା ମନ ଉପରେ, ସେମିତି ସଙ୍ଗ କରିବା ମଧ୍ୟ ଦରକାର। ତେଣୁ କୁସଙ୍ଗ ସୁସଙ୍ଗ ଏ ଦୁଇଟି କଥା ଶାସ୍ତ୍ର କହିଛନ୍ତି। ଏ କଥାକୁ ଶ୍ରବଣ କରୁଥିଲେ ଆମେ। ବର୍ତ୍ତମାନ ତ ସମୟ ହେଇଗଲାଣି, ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ସିଧା ପ୍ରସାରଣ ଜାରି ରହିଛି। ଅହର୍ନିଶି ମୁହୁର୍ମୁହୁ ଟିଭି ଖୋଲିଲେ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଛେ, କେତେ କଥା ଦେଖୁଛେ, ଦ୍ୱାରଫିଟା ଠାରୁ ମଙ୍ଗଳ ଆଳତୀ ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ, ପୁଣି ମଝିରେ ଆହୁରି ଅନେକ କଥା ରହିଛନ୍ତି। ପତାକା ଲାଗି ଦୃଶ୍ୟ ମଧ୍ୟ ଆଉ କିଛି ସମୟ ପରେ ଆମେ ଦର୍ଶନ କରିବା। ପୁଣି ସନ୍ଧ୍ୟା ସମୟରେ ପତାକା ଲାଗି ପରେ ପରେ ଭାଗବତ ପାଠ ଶ୍ରବଣ କରିବା। ତେଣୁ ଏବେ ତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଆମେ ଟିକେ ଆଗ ଜାଣିଦେବା କ'ଣ ରହିଛି କାର୍ଯ୍ୟସୂଚୀ, କାହା ପରେ କ'ଣ, କେଉଁ କାର୍ଯ୍ୟସୂଚୀ, କ'ଣ କାର୍ଯ୍ୟକ୍ରମ ହେବ, ଆମେ ସେ ସମ୍ପର୍କରେ ଅବଗତ ହେଇଯିବା। ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ।